ଆପଣଙ୍କ ବିଚାରରେ ସଂଘ କଣ?
ସଂଘ ଗୋଟିଏ ସାମାଜିକ ସଂଗଠନ।
ଶାଖା କଣ ବ୍ୟକ୍ତିତ୍ଵ ପରିବର୍ତ୍ତନ କରେ?
ଶାଖାରୁ ଆଜି ଯୋଉମାନଙ୍କୁ ଦେଖୁଛନ୍ତି, ରାଜନୀତିରେ ଉପର ଲେଭେଲରେ ହଉ, ସାମାଜିକ ସଂଗଠନରେ ଉପର ଲେଭେଲରେ ହଉ, ଏ ସବୁ ଯାକ ସଂଘରୁ ଆସିଛନ୍ତି। ଆଉ ସଂଘ ମାନେ ସେ ଶାଖାରୁ ଆସିଛନ୍ତି।
ସଂଘ ଏବଂ ରାଜନୀତି ମଧ୍ୟରେ କଣ ସମ୍ପର୍କ ରହିଛି?
ତ ଲୋକମାନଙ୍କର ଯୋଉ ସଂଗଠନ ଅଛି, ସେଟା ହଉଛି ସବୁଠୁ ବଡ ସଂଗଠନ। ଆଉ ସେ ଲୋକମାନଙ୍କର ସଂଗଠନ ହଉଛି ଆରଏସଏସ୍। କେହି ବିରୋଧ କରିବ, କେହି କିଛି କରିବ, ତାର ଜବାବ ଦେବା ପାଇଁ ବି, ମୁକାବିଲା କରିବା ପାଇଁ ଆମେ ସମସ୍ତେ ରେଡି ହେଇଥିବୁ। ମାନେ ପରିସ୍ଥିତି ଏମିତି ଆସିଛି, ଦଳେ ଆସିକିରି ଆମର ଶାଖା କରେଇ ଦଉନି ଏଠି, ଏମିତି ହିସାବରେ ସଂଘର୍ଷ କରିଛନ୍ତି, ତାକୁ ବି ମୁକାବିଲା କରିଛୁ।
ଭାଇ, ଆପଣ ସଂଘରେ କେମିତି ଯୋଡି ହେଇଥିଲେ?
ପ୍ରଥମେ ବଡ ଭାଇ ଯେତେବେଳେ ମୋର ଗଲେ, ସେ ଶାଖାରେ ଯାଇକିରି ଖେଳା ଖେଳି କରିକିରି ସେ କରିକି, ଆରେ ଭଲ ଶାଖା ହଉଛି।
ଆପଣ କାହା ଦ୍ଵାରା କେବେ ପ୍ରେରିତ ହେଇଛନ୍ତି କି?
ହଁ, ସେଠି ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେ ଯୋଉ ପୁନାର ଜଣେ ଯୁବକ ଆସିକିରି ଶିଖଉଛନ୍ତି ବୋଲିକିରି କହିଲେ ସମସ୍ତେ, ବର୍ଷା ହଉଛି, ମୁଁ ଯାଇକି ନିଶ୍ଚୟ ଶାଖାରେ ଠିଆ ହଉଛି। ଖରା ହଉଛି, ମୁଁ ଯାଇକି ଶାଖାରେ ଠିଆ ହେଇଛି।
ପଢାପଢି ସହିତ ଏସବୁ ଜିନିଷ କେମିତି ମ୍ୟାନେଜ କରୁଥିଲେ?
ଆଉ ସ୍କୁଲ ସମୟରେ ସ୍କୁଲ ଯାଉଥିଲୁ, ପଢାପଢି ସମୟରେ ପଢାପଢି କରୁଥିଲୁ। ପରୀକ୍ଷା ଏଗୁଡାକ କିଛି ଅସୁବିଧା ହଉନଥିଲା।
ସଂଘ ପ୍ରଚାରକ ଶବ୍ଦର ଅର୍ଥ କଣ?
ପ୍ରଚାରକ ମାନେ ଘର ଜଞ୍ଜାଳ ଛାଡିକରି କେବଳ 24 ଘଣ୍ଟା ସଂଘ କାମ ପାଇଁ ସମୟ ଯିଏ ଦେବେ, ତାଙ୍କୁ ପ୍ରଚାରକ କୁହାଯାଏ।
ସଂଘର ବିଚାରଧାରା ଆପଣଙ୍କ ଜୀବନ ଉପରେ କଣ ପ୍ରଭାବ ପକେଇଛି?
ସମ୍ପୂର୍ଣ୍ଣ ଭାରତ ବର୍ଷ ଗୋଟିଏ ବିଚାରଧାରାରେ ଏକ ହେଇକି ରହୁ, ଏଇ କଥାଟି ସଂଘ ଆମକୁ ଶିଖଉଛି। ଆଉ
ଏମର୍ଜେନ୍ସି ସମୟରେ ଆପଣଙ୍କର ଅନୁଭୂତି କଣ ଥିଲା?
ଏମର୍ଜେନ୍ସି ସମୟରେ ତ ସଂଘ ଶାଖା ବନ୍ଦ ଥିଲା। ଆମ ପରସ୍ପର ଭିତରେ ମିଳାମିଶାଟା ରହିବ।
ଆରଏସଏସ୍ ରାଷ୍ଟ୍ର ନିର୍ମାଣରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି?
ସମାଜର ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଆରଏସଏସ୍।
ଅନେକ ରାଷ୍ଟ୍ର ବିରୋଧୀ ସଂଗଠନ ବି ରହିଛନ୍ତି, ରାଷ୍ଟ୍ର ବିରୁଦ୍ଧରେ କାମ କରୁଛନ୍ତି। ସଂଘ କେମିତି ସେମାନଙ୍କର ମୁକାବିଲା କରୁଛି?
ଆରଏସଏସ୍ 25 ମସିହାରୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ଲାଗିଛି। କେତେ ଲୋକ ମଲେଣି, କେତେ ଲୋକ ଗଲେଣି, ଆଉ ଇଏ ଯୋଉ ବିରୋଧୀ, ଏମାନେ ସବୁ କୁଆଡେ ଚାଲିଯିବେ?
ଆରଏସଏସ୍ ଉଚ୍ଚ ଜାତିର ସଂଗଠନ ବୋଲି ଆକ୍ଷେପ କରାଯାଏ, ଆକୁ ନେଇ କଣ କହିବେ ଆପଣ?
ରିକ୍ସାବାଲାଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ଉଚ୍ଚ ଜାତି ଆମେ କେବଳ ଦେଖିବା ଯଦି ଗୋଟେ ଶାଖାକୁ କିମ୍ବା ଗୋଟେ ତାଙ୍କର କାର୍ଯ୍ୟକ୍ରମ ଯୋଉ ହଉଛି, ସେଥିରୁ ଜାଣିପାରିବା ଯେ ଏଇଟା ଉଚ୍ଚ ନୀଚ କଥା କିଛି ନାହିଁ। ସମାଜର ପ୍ରତ୍ୟେକ ଲୋକକୁ ସେଠି ଏଲାଉ କରୁଛନ୍ତି।
ଆଜି ଆମ ସହିତ ପଡକାଷ୍ଟରେ ଅଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଥମ ଓଡିଆ ପ୍ରଚାରକ ଶ୍ରୀ ଜଗଦୀଶ ପଟ୍ଟନାୟକ। ଚାଲନ୍ତୁ, ଆଜି ତାଙ୍କୁ ଏ ପଡକାଷ୍ଟରେ ସ୍ୱାଗତ କରିବା। ଭାଇ, ନମସ୍କାର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଣ ଏବଂ କାହା ଦ୍ଵାରା ପ୍ରଥମେ ଆରମ୍ଭ କରାଯାଇଥିଲା?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଟା ଗୋଟେ ସାମାଜିକ ସଂଗଠନ। ଆମେ ଜାଣିଛୁ ଯେ ଭାରତରେ 47 ମସିହାରେ ତ ସ୍ୱାଧୀନତା ହେଲା, ତା ପୂର୍ବରୁ ରାଜାମାନେ ଶାସନ କରୁଥିଲେ, ବିଭିନ୍ନ ରାଜ୍ୟ ଥିଲା। ସେ ରାଜାମାନେ ଯେତେବେଳେ ଶାସନ କରୁଥିଲେ, ପରସ୍ପର ଭିତରେ ସଂଘର୍ଷ ଲାଗୁଥିଲା ଆଉ ବୈଦେଶିକ ଶତ୍ରୁମାନେ ସେତେବେଳେ ଆକ୍ରମଣ କରୁଥିଲେ। ଇଂରେଜମାନଙ୍କ ପୂର୍ବରୁ ମୋଗଲମାନେ ଥିଲେ, ମୋଗଲମାନଙ୍କ ପୂର୍ବରୁ ଏମିତି ବିଭିନ୍ନ ବୈଦେଶିକ ଶତ୍ରୁ, ବୈଦେଶିକ ଆକ୍ରମଣକାରୀ ସେମାନେ ଆସିକିରି ଆମ ଶାସନ କରୁଥିଲେ। ନାଗପୁରର ଜଣେ ଡାକ୍ତର, ଡକ୍ଟର କେଶବ ବଲିରାମ ହେଡଗେବାର, ସିଏ ବିଚାର କଲେ। ସେ ବି ଏଇ ସ୍ୱାଧୀନତା ଆନ୍ଦୋଳନରେ ଥିଲେ। ସେ ସ୍ୱାଧୀନତା ଆନ୍ଦୋଳନରେ ଥିଲେ ଆଉ ବିଭିନ୍ନ ସମୟରେ ଜେଲ ଯାଇଛନ୍ତି। ସିଏ ମନେ ମନେ ବିଚାର କଲେ ଯେ ବାରମ୍ବାର ବାରମ୍ବାର ଆମ ଦେଶକୁ କାହିଁକି ଶତ୍ରୁମାନେ ଆକ୍ରମଣ କରିବେ ଆଉ ଶାସନ କରିବେ, ଆମେ କାହିଁକି ଆମ ନିଜ ଦେଶରେ ଶାସନ କରିବା ନାହିଁ? ଏଇ କଥାଟି ଯେତେବେଳେ ତାଙ୍କ ମନକୁ ଆସିଲା, ସେ କହିଲେ ଯେ ଆମର ଗୋଟେ ରାଷ୍ଟ୍ରୀୟ ସଂଗଠନ ହେବା କଥା। ସମସ୍ତ ଲୋକମାନେ ଯଦି ଏକାଠି ହେଇକିରି ଏକ ଭାବରେ କଥାବାର୍ତ୍ତା କରିବେ, ଆମେ ଗୋଟିଏ ଜାତି, ଏଇ ଫିଲିଙ୍ଗଟା ତାଙ୍କ ଭିତରେ ଯଦି ଆସିଗଲା, ତାହେଲେ ଦେଶକୁ ଆମେ ଭଲ ପାଇବା। ତ ଦେଶ ପ୍ରେମ ଆଉ ଆତ୍ମବଳିଦାନ, ଦେଶ ପାଇଁ ସମୟ ଦେବା, ଦେଶ ପାଇଁ ଜୀବନ ଦେବା, ଏଇ କଥାଟି ତାଙ୍କ ମନରେ ଆସିଲା। ତାପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରମ୍ଭ ହେଲା 1925 ମସିହା ବିଜୟା ଦଶମୀ ଦିନ। କେବଳ ଚାରୋଟି ଯୁବକଙ୍କୁ ନେଇକରି ସେ ଆରମ୍ଭ କରିଥିଲେ। ସେ ଆରମ୍ଭ କଲା ପରେ ସେଇ ଯୁବକମାନେ ଧୀରେ ଧୀରେ ବିଭିନ୍ନ ରାଜ୍ୟକୁ ଗଲେ।
ସେମାନେ ସଂଘର ବିସ୍ତାର କଲେ। ଏଇ ବିସ୍ତାରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ସଂଘର ଶାଖା ରହିଛି ଆଉ ସଂଘର କାମ ରହିଛି।
ଆପଣଙ୍କ ବିଚାରରେ ସଂଘ କଣ?
ସଂଘ କଣ?
ଆପଣଙ୍କ ବିଚାରରେ ସଂଘ କଣ?
ସଂଘ ଗୋଟିଏ ସାମାଜିକ ସଂଗଠନ। ଇଏ ସମାଜକୁ ଆମେ ସଂଗଠନ କରିବା ପାଇଁ ବସିଛୁ। ଆମେ ତ ବିଭିନ୍ନ ସମ୍ପ୍ରଦାୟ ଅଛୁ, ଧର୍ମ ସମ୍ପ୍ରଦାୟ ବି ଅଛି, ସେ ଅନ୍ୟାନ୍ୟ ସାଂସ୍କୃତିକ ସଂଗଠନ ମାନେ ବି ଅଛି, ଧର୍ମ ସାହିତ୍ୟ ସଂଗଠନ ଅଛି, ବିଭିନ୍ନ ସଂଗଠନ ମାନେ ରହିଛନ୍ତି। କିଏ ଶ୍ରମିକ ସଂଗଠନ କଲାଣି, କିଏ ଛାତ୍ର ସଂଗଠନ କଲାଣି, ଏମିତି ଭାବରେ ସଂଗଠନ ସବୁ ଚାଲିଛି। କିନ୍ତୁ ଅଖିଳ ଭାରତୀୟ ସ୍ତରରେ ସମସ୍ତେ ଆମେ ସମାନ ଆଉ ଦେଶ ପାଇଁ ଲଢିବା, ଇଏ ମନୋଭାବ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସିଏ ମନୋଭାବ କେମିତି ଆମ ଭିତରେ ଆସିବ, ସେଇଟା ଚେଷ୍ଟା ଚାଲିଛି। ଛାତ୍ର ସଂଗଠନ କରନ୍ତୁ, ଶ୍ରମିକ ସଂଗଠନ କରନ୍ତୁ, ରାଜନୀତି କରନ୍ତୁ, କିନ୍ତୁ ଦେଶ ପାଇଁ ସମସ୍ତେ ଏକଜୁଟ ହୁଅନ୍ତୁ। ଦେଶ ପାଇଁ ଆମେ ସମସ୍ତେ ମତ ଆମର ସମାନ ରହିବ। ଏଇ କଥାଟି ସେ ଆମକୁ ଶିଖେଇଛନ୍ତି।
ଭାଇ, ଆପଣ ସଂଘରେ କେମିତି ଯୋଡି ହେଇଥିଲେ?
ମୁଁ ଯୋଡ଼ି ହେଲି ମୋର ଛାତ୍ର ଜୀବନରୁ। ବୋଧହୁଏ ନାଇନ୍ଥ କ୍ଲାସରେ ମୁଁ ପଢୁଥିଲି। ସେ ସମୟରେ ମୋର ଜଣେ କ୍ଲାସମେଟ ସେ ଆସିକିରି କହିଲେ କି ଏଠି ଗୋଟେ ଶାଖା ହଉଛି, ଚାଲନ୍ତୁ ଶାଖାକୁ ଯିବା। ଶାଖା କଣ, ସଂଘ କଣ, ଏସବୁ ମୁଁ ଜାଣିନଥିଲି। ତାପରେ ଥରେ ଆମର ପଡ଼ୋଶୀ ଘରକୁ ମୁଁ ଯାଇଥିଲି। ସେ ଆମର ମାନେ ଗ୍ରାଣ୍ଡ ଫାଦର ହେବେ, ତାଙ୍କ ଘରକୁ ଯାଇଥିଲି। ସେଠି ଶୁଭିଲା ଯେ ଏମିତି କିଛି ଖେଳୁଛନ୍ତି ପିଲାମାନେ ଭାରି ଜୋରସରେ, ଭାରି ପାଟିତୁଣ୍ଡ ଶୁଭୁଛି। ମୁଁ ପଚାରିଲି, ଏଇ ପାଟିତୁଣ୍ଡଟା କାହିଁକି ଶୁଭୁଛି? ସେ କହିଲେ କି ଏଠି ଜଣେ ଯୁବକ ଆସିଛନ୍ତି ପୁନାରୁ, ସେ ଆସିକିରି ପିଲାମାନଙ୍କୁ ଶିଖଉଛନ୍ତି ଲାଠି ଖେଳ, ବିଭିନ୍ନ ପ୍ରକାର ବ୍ୟାୟାମ ପଦ୍ଧତି ଇତ୍ୟାଦି ଶିଖଉଛନ୍ତି। ଏଇ କଥାଟି ଯେତେବେଳେ ମୁଁ ଶୁଣିଲି, ମୋ ମନରେ ବି ସ୍ୱାଭାବିକ ଟିକେ ଆକର୍ଷଣ ହେଲା। ମୁଁ ପ୍ରଥମେ ଯେତେବେଳେ ଛାତ୍ର ଥିଲି, ଟିକେ ସାଇ ନେଚରର ଥିଲି। ଏ ସମସ୍ତଙ୍କ ସାଙ୍ଗରେ ମିଳାମିଶା କରିକିରି ଖେଳିବା, ଏଗୁଡ଼ାକ ସବୁ ମତେ ପସନ୍ଦ ଲାଗୁଥିଲା। ପ୍ରଥମେ ବଡ଼ ଭାଇ ଯେତେବେଳେ ମୋର ଗଲେ, ସେ ଶାଖାରେ ଯାଇକିରି ଖେଳା ଖେଳି କରିକିରି ସେ କହିଲେ କି ଆରେ, ଭଲ ଶାଖା ହଉଛି, ମତେ ଡାକିଲେ। ମୁଁ ତାପରେ ଶାଖାକୁ ପ୍ରଥମେ ଗଲି। ତାପରେ ଶାଖାରେ ପ୍ରାର୍ଥନାଟା ବୋରିଂ ଲାଗିଲା ମତେ, କାରଣ ସେତେବେଳେ ପ୍ରାର୍ଥନା ଏତେ ସମୟ ପର୍ଯ୍ୟନ୍ତ ଠିଆ ହେଇକରି, ଗୋଟେ ଆଟେନସନ ସ୍ଥିତିରେ ଠିଆ ହେଇକରି ପ୍ରାର୍ଥନା କରିବା, ଏଇଟା ବହୁତ ବୋରିଂ। ସେଠୁ ମତେ ଟିକେ ଇଏ ଲାଗେ। ମୁଁ ସେଠୁ କଣ କରିବି ତ, ଯାହା ହଉ ସେଟା କେମିତି ମ୍ୟାନେଜ କଲି। ମ୍ୟାନେଜ କରୁ କରୁ ସେଥିରେ ମାନେ ସମସ୍ତେ କାମ କଲା ପରେ, ପ୍ରତ୍ୟେକ ଲୋକ କାମ କଲା ପରେ ସେ ଭିତରେ ଗୋଟେ ଝୁଙ୍କ ଆସିଯାଏ। ତ ସେତେବେଳେ ମୋ ମନରେ ମଧ୍ୟ ଗୋଟେ ଝୁଙ୍କ ଆସିଲା ଯେ ସଂଘ କାମ ଉପଗଟନାୟକ, ଗଟନାୟକ, ଶିକ୍ଷକ, ମୁଖ୍ୟ ଶିକ୍ଷକ, ଏମିତି ତାର ଗୋଟେ ପଦ୍ଧତି ଅଛି, ଗ୍ରେଡେସନ। ସେଇ ଅନୁସାରେ ସେମାନେ ମୁଁ ଦେଖିଲି, ସେଠି ମୁଖ୍ୟ ଶିକ୍ଷକ ପର୍ଯ୍ୟନ୍ତ ମୁଁ ଯାଇଛି। ଆଉ ମୁଖ୍ୟ ଶିକ୍ଷକ ରହିଲା ବେଳେ ଶିକ୍ଷକ, ମୁଖ୍ୟ ଶିକ୍ଷକ, ଏଇସବୁ ଖେଳ ଗୁଡାକ ସବୁ ଯାକ ମୁଁ ଶିଖିଗଲି। ଲେଜିୟମ, ଲାଠି ଏଗୁଡାକ ସବୁ ଆସିଗଲା। ତାପରେ ମତେ ପଠେଇଲେ ଟ୍ରେନିଂକୁ, ନାଗପୁର ଟ୍ରେନିଂ। ନାଗପୁରରେ ସେଠି ଭାଷା ଅଲଗା, ସେଠି କଥାବାର୍ତ୍ତା ଅଲଗା, ବାତାବରଣ ସେଠିକାର ଅଲଗା। ତ ସମସ୍ତେ ଯେତେବେଳେ ସଂଘର ଶାଖାରେ ଉତ୍ସାହିତ ହେଇକିରି ଅଛନ୍ତି, ମୋର ବି ସ୍ୱାଭାବିକ ଭାବରେ ଉତ୍ସାହ ଥିଲା। ଆଉ ସେ ସମୟରେ ଯେମିତି ଖାଇବା ସମୟ, ଏଇ ଯୋଉ ମନ୍ତ୍ର ପାଠ କରିକରି ଖାଇବା, ଏଇଟା ଗୋଟେ ଭଲ ମନ ସ୍ୱାଭାବିକ ଭାବରେ ମନ ଭିତରେ ଗୋଟେ ସଂସ୍କାର ଦିଏ ଯେ ଭଲ ପ୍ରଭାବ ପଡ଼େ। ଯୋଉ ପ୍ରାର୍ଥନାଟି ହଉଛି, ସେତେବେଳେ ତ ବୋରିଂ ଲାଗୁଥିଲା ଆରମ୍ଭ ଆରମ୍ଭ ସମୟରେ, ଏଥିରେ ଉତ୍ସାହିତ ହେଲି ମୁଁ। ଆଉ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ ହେଲା, ସେଥିରେ ବି ମୁଁ ପଜିଟିଭଲି ସହଯୋଗ କଲି। କୌଣସି ଆପତ୍ତି ମୋର ମନ ଭିତରେ ଆପତ୍ତି ନଥିଲା, ବରଂ ମତେ ଭାରି ଉତ୍ସାହ ଲାଗୁଥିଲା ସେସବୁ କାମ କରିବା ପାଇଁ। ଏମିତି ହିସାବରେ ମୁଁ ସେଥିରେ ଯୋଡ଼ି ହେଇଗଲି।
ଆପଣ କାହା ଦ୍ଵାରା କେବେ ପ୍ରେରିତ ହେଇଛନ୍ତି କି?
ହଁ, ସେଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେ ଯୋଉ ପୁନାର ଜଣେ ଯୁବକ ଆସିକିରି ଶିଖଉଛନ୍ତି ବୋଲିକିରି କହିଲେ, ସେ ପୁନାରୁ ଆସିଥିଲେ, ବିଏସସି ପାସ୍ କରିଥିଲେ।
ଆଉ ଆମଠୁ, ଆମେ ନାଇନ୍ଥ କ୍ଲାସରେ ପଢୁଥିଲୁ, ସେ ବିଏସସି ପାସ୍ କରିକି ଆସିଛନ୍ତି। ସାଧାରଣତଃ ସିନିୟର ଲୋକ ସେ ଆସି ଆମକୁ ବିଭିନ୍ନ ପ୍ରକାର ଉପଦେଶ ଦିଅନ୍ତି। ଇଏ ଦେଶ କ'ଣ, ମହାପୁରୁଷ କାହାକୁ କୁହନ୍ତି, ମହାପୁରୁଷ ମାନଙ୍କର କେମିତି ସମ୍ମାନ ରକ୍ଷା କରାଯିବ, ମହାପୁରୁଷ ମାନଙ୍କୁ କେମିତି ହିସାବରେ, ଏମିତି ହିସାବରେ ଦେଶ, ସମାଜ ଆଉ ଆମର ଯୋଉ ମାନବିନ୍ଦୁ, ମାନବିନ୍ଦୁ କହିଲେ ଆମର ହିମାଳୟ ଆମର ମାନବିନ୍ଦୁ, ଏଇ ଯୋଉ ଚାରିଟା ଧାମ ହେଇଛି, ପୁରୀ, ଦ୍ୱାରିକା, ଏଗୁଡାକ ଧାମ ଯୋଉ ଅଛି, ଏଗୁଡାକ ସବୁ ଆମର ମାନବିନ୍ଦୁ। ସେଇଥିପାଇଁ ଆମ ଭିତରେ କେମିତି ସ୍ୱାଭିମାନ ରହିବା କଥା, ଏସବୁ ବିଷୟରେ ସେ ଶିକ୍ଷା ଦେଲେ। ଏମିତି ଶିକ୍ଷା ଦଉ ଦଉ ସେଇ ଯୋଉ ଛୋଟ ଛୋଟ କଥାରୁ, ଛୋଟ ଛୋଟ କଥାରୁ ଶିଖିଗଲି। ଆଉ ସେଟା ଆମ ମନ ଭିତରେ ବହୁତ ପ୍ରଭାବ ପଡ଼ିଲା। ବହୁତ ପ୍ରଭାବ ପଡ଼ିଲା ଫଳରେ ପ୍ରଚାରକ ଜୀବନ ତ ସେଇ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, କିନ୍ତୁ ମନ ଭିତରେ ଇଏ କାମ ମୁଁ କରିବି। ସମସ୍ତେ ବର୍ଷା ହଉଛି, ମୁଁ ଯାଇକି ନିଶ୍ଚୟ ଶାଖାରେ ଠିଆ ହଉଥିଲି। ଖରା ହଉଛି, ମୁଁ ଯାଇକି ଶାଖାରେ ଠିଆ ହେଇଥିଲି, କୌଣସି ଅସୁବିଧା ନଥିଲା। ବଲାଙ୍ଗୀରରେ ବହୁତ ଖରା ହୁଏ, ସେ ଖରା ସମୟରେ ମଧ୍ୟ ମୁଁ ଯାଇକରି ଠିଆ ହେଇଛି। ଆଉ କେହି ବିରୋଧ କରିବ, କେହି କିଛି କରିବ, ତାର ଜବାବ ଦେବା ପାଇଁ ବି, ମୁକାବିଲା କରିବା ପାଇଁ ଆମେ ସମସ୍ତେ ରେଡି ହେଇଥିଲୁ। ମାନେ ପରିସ୍ଥିତି ଏମିତି ଆସିଛି, ଦଳେ ଆସିକିରି ଆମର ଶାଖା କରେଇ ଦବୁନି ଏଠି, ଏମିତି ହିସାବରେ ସଂଘର୍ଷ କରିଛନ୍ତି। ତାକୁ ବି ମୁକାବିଲା କରିଛୁ ବା ଲାଠି ବାଡି ସମସ୍ତେ ଧରିକିରି ଇଏ କରିଛୁ। ପାର୍କ, ଗୋଟେ ପାର୍କରେ ଶାଖା ଚାଲୁଥିଲା, ସେ ପାର୍କରେ ଏମିତି ହିସାବରେ ସଂଗଠନ ଆମର ଧୀରେ ଧୀରେ ବଢି ବଢିଗଲା। ଯୁବକମାନେ ଆସିଲେ ବହୁତ, ଗୋଟେ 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 ହେଇକିରି ସମସ୍ତେ ଆସୁଛନ୍ତି, ନୂଆ ନୂଆ ଆସୁଛନ୍ତି। ଏମିତି ହିସାବରେ ମୁଁ ଯୋଡ଼ି ହେଇଗଲି। ମୁଁ ଜାଣିନାହିଁ ଯେ ମୁଁ କେତେବେଳେ ତାଙ୍କ ଆଖିରେ ପ୍ରଚାରକ ହବାର ଯୋଗ୍ୟତା ଅର୍ଜନ କରିଛି ବୋଲିକିରି।
ଆପଣ ସେତେବେଳେ ବଡି ଭୋରୁ ଉଠିକି ମାନେ ଶାଖାକୁ ଯାଉଥିଲେ, ପଢାପଢି ସହିତ ଏସବୁ ଜିନିଷ କେମିତି ମ୍ୟାନେଜ କରୁଥିଲେ?
ପଢାପଢି ଅସୁବିଧା ବିଶେଷ କିଛି ହବ ନାହିଁ, କାରଣ ସ୍କୁଲ ଟାଇମିଂ ପରେ ଶାଖା ଲାଗିବ। ଶାଖାରେ ଯାହା ଗୋଟିଏ ଘଣ୍ଟା ବସିବୁ, ସେଥିରେ ଏଗୁଡାକ ସବୁ ଆଲୋଚନା ହୁଏ। ଆଉ ତ ସମୟରେ କିଛି ନାହିଁ। ଆଉ ଶାଖା ସମୟରେ, ସ୍କୁଲ ସମୟରେ ସ୍କୁଲ ଯାଉଥିଲୁ, ପଢାପଢି ସମୟରେ ପଢାପଢି କରୁଥିଲୁ। ପରୀକ୍ଷା ଫରୀକ୍ଷା ଏଗୁଡାକ କିଛି ଅସୁବିଧା ହଉନଥିଲା। ଖାଲି ଆମେ ସନ୍ଧ୍ୟାରେ ଯାଇକିରି ଗୋଟିଏ ଘଣ୍ଟା ଆମେ ଏସବୁ ଆଲୋଚନା କରୁଥିଲୁ। ଖାଲି ଖେଳିଥାନ୍ତୁ କି ବୁଲିଥାନ୍ତୁ କି କଣ ଗୋଟେ କରିଥାନ୍ତୁ, କିନ୍ତୁ ଏଠି ଗୋଟେ ମୂଲ୍ୟବାନ କଥାବାର୍ତ୍ତା ଯେତେବେଳେ ହଉଛି, ସେଟା ଆମକୁ ବହୁତ ପ୍ରଭାବିତ କରିଛି।
ତ ଆପଣଙ୍କ ହିସାବରେ ସଂଘ ପ୍ରଚାରକ ଶବ୍ଦର ଅର୍ଥ କଣ?
ପ୍ରଚାରକ ମାନେ ଘରର କୌଣସି ଜଞ୍ଜାଳ ରହିବ ନାହିଁ। ଘର ଜଞ୍ଜାଳ ଛାଡିକରି କେବଳ 24 ଘଣ୍ଟା ସଂଘ କାମ ପାଇଁ ସମୟ ଯିଏ ଦେବେ, ତାଙ୍କୁ ପ୍ରଚାରକ କୁହାଯାଉଛି। ତ ପ୍ରଚାରକ ବି ଗ୍ରେଡେସନ ଅଛି। ପ୍ରଥମେ ସେ ବିସ୍ତାରକ ରହିବେ। ବିସ୍ତାରକ ରହିଲା ପରେ ତାଙ୍କୁ ଏରିଆ ଦିଆଯିବ। ଧୀରେ ଧୀରେ 2 ବର୍ଷ ପର୍ଯ୍ୟନ୍ତ ସେମାନେ ବିସ୍ତାରକ ରହିଲା ପରେ ତାଙ୍କୁ ପ୍ରଚାରକ କରାଯିବ। ଏମିତି ହିସାବରେ ଧୀରେ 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 ସେମାନଙ୍କୁ ଇଏ କରନ୍ତି। ତ ସେଇ ପରିସ୍ଥିତି, ସେ ଯୋଉ ବିଭିନ୍ନ ଲେଭେଲ, ସେଗୁଡାକ କ୍ରସ୍ କରିକରି ମୁଁ ପ୍ରଚାରକ ହେଇଥିଲି।
ଆପଣ କଣ ଓଡିଶାର ପ୍ରଥମ ସଂଘ ପ୍ରଚାରକ?
ହଁ, ସେ ସମୟରେ ଆମର ଓଡ଼ିଶାରେ କେହି, ଆମ ତ ବିଷୟଟା ନୂଆ, ସେଇଥିପାଇଁ ଯୋଉ ସବୁ ବାହାରୁ ଆସୁଥିଲେ ନାଗପୁରରୁ। ତ ନାଗପୁରରୁ ଯୋଉମାନେ ଆସୁଥିଲେ, ସେମାନେ ବିଭିନ୍ନ ଜିଲ୍ଲାରେ ପ୍ରଚାରକ ହିସାବରେ ରହୁଥିଲେ। ଆଉ ମୁଁ ବି ପଢାପଢି ସମୟରେ କେତେବେଳେ ବଲାଙ୍ଗୀରରେ ରହୁଥିଲି। ମୁଁ କଲେଜରେ ପଢିଲା ବେଳେ ସମ୍ବଲପୁରରେ କଲେଜରେ ପଢୁଥିଲି। ତ ସମ୍ବଲପୁର ଆସିଲି, ସେଠିକାର ବାତାବରଣ, ଏଠିକାର ବାତାବରଣ, ଏଠି ଅଲଗା ପ୍ରଚାରକ, ସେଠି ଅଲଗା ପ୍ରଚାରକ। ଏଇ ପ୍ରଚାରକ ମାନଙ୍କ ସାଙ୍ଗରେ ମିଶିକରି ମୁଁ ବି ସେଥିରେ ବହୁତ ପ୍ରଭାବିତ ହେଇଥିଲି। ପ୍ରଭାବିତ ହେଲା ପରେ ମୁଁ ବି ଠିକ କଲି ଯେ ମୁଁ ବି ଗୋଟେ ପ୍ରଚାରକ ହେବି, 24 ଘଣ୍ଟା ସମୟ ଦେଇକରି କାମ କରିବି। ତ ମୁଁ ଇଣ୍ଟରମିଡିଏଟ ପରୀକ୍ଷା ପ୍ରାୟ ସରିଲା ପରେ ମୁଁ ଗଲି, ତାଙ୍କୁ କହିଲି ଯେ ପ୍ରଚାରକ ହେଇଯିବି। ତ ସେ କହିଲେ କି, ପ୍ରଥମେ କହିଲେ 15 ଦିନ ପାଇଁ ଚାଲନ୍ତୁ ବୋଲିକିରି। 15 ଦିନ ପାଇଁ 2 ମାସ କଲେ, 2 ମାସ ପରେ 2 ବର୍ଷ କଲେ।
2 ବର୍ଷ ପରେ ମୁଁ 4 ବର୍ଷ ରହିଥିଲି, କାରଣ ମୋର ନିଜର ଉତ୍ସାହ ସେଠି ପିଲାମାନଙ୍କ ସାଙ୍ଗରେ ମିଶିଗଲା ପରେ, ସେଠି ଯୋଉ ବୟସ୍କ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ସେମାନଙ୍କ ସାଙ୍ଗରେ ମିଶିଗଲା ପରେ ସ୍ୱାଭାବିକ ଭାବରେ ଇଚ୍ଛା ହବ ଯେ ହଁ, ମୁଁ କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କରିବି। ଏମିତି ହିସାବରେ କିଛି ଦିନ କିଛି ଦିନ ବଢି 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 ମୁଁ 4 ବର୍ଷ ରହିଲି।
ପ୍ରଚାରକ ମାନେ ଘର ଛାଡି ଅନ୍ୟ ଏକ ଜାଗାରେ ରହନ୍ତି।
ଅନ୍ୟତରେ କାମ କରିବା। ଆଉ 24 ଘଣ୍ଟା କାମ କରିବା, ଆଉ କିଛି ଧନ୍ଦା ନାହିଁ।
ଆଜ୍ଞା, ତ ବହୁତ ଅସୁବିଧାର ବି ସମ୍ମୁଖୀନ ହବାକୁ ପଡୁଥିବ।
ଅସୁବିଧା ମାନେ ମୁଖ୍ୟ ଅସୁବିଧାଟି ଏଇ ଭୋଜନର ଅସୁବିଧାଟି ରହେ। କାରଣ ମାନେ ପ୍ରଚାରକ ହେଲା ପରେ ପଇସା ପତ୍ର ଏସବୁ ତ କୋଉଠୁ ମିଳିବ ନାହିଁ। ତାଙ୍କର ସିଷ୍ଟମ ହଉଛି କେବଳ ଗୁଡ ଖେଣା ସମୟରେ ବର୍ଷକୁ ଥରେ ଯିଏ ଯାହା ପାରିବ ସଂଗ୍ରହ ଆଣିକି ଦବ। ଆଉ ମୋର ମନେ ପଡୁଛି ବର୍ତ୍ତମାନ, ମୁଁ ଯେତେବେଳେ ପ୍ରଚାରକ ହେଲି, 10ଟି ଟଙ୍କା ମାସକୁ ମତେ ମିଳୁଥିଲା। ଆଉ 10ଟି ଟଙ୍କାରେ କେମିତି ଚଳିତ ହବ ନାହିଁ। ତେବେ ଧୋବା ଭଣ୍ଡାରୀ ଏଇଗୁଡାକ ସବୁ 10ଟି ଟଙ୍କାରେ ସରିଗଲା ପରେ ସେଠି ଯିଏ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ସେ ଭଦ୍ରଲୋକ ସେ ମୋ କଥାଟି ବୁଝିଲେ। ବୁଝିକରି କହିଲେ କି ଦେଖନ୍ତୁ ଆପଣ ମୋ ମାନେ ତାଙ୍କର ଗୋଟେ ରାଇସ୍ ମିଲ୍ ଥିଲା, ସେ ମିଲ୍ ଏଠି ଯୋଉ ହୋଟେଲ ଅଛି, ସବୁ ହୋଟେଲ ବାଲା ମୋଠୁ ଚାଉଳ ନେଉଛନ୍ତି। ଆପଣ କୌଣସି ହୋଟେଲରେ, ଯେକୌଣସି ହୋଟେଲରେ ପସନ୍ଦ କରିବେ, ଆପଣ ସେଠି ମନ୍ଥଲି ହିସାବରେ ଖାଆନ୍ତୁ, ଖାଇବା ଜଳଖିଆ ଇତ୍ୟାଦି ଯାହା ହବ ବିଲ୍ ମୁଁ ଦେବି। ଏମିତି ହିସାବରେ ସ୍ୱାଭାବିକ ଭାବରେ ସେ କହିଲେ। ଆଉ ତାପରେ ମୋର ଆଉ ପ୍ରୋବ୍ଲେମ ରହିଲା ନାହିଁ, ସେଠି ଖିଆ ପିଆ ଇତ୍ୟାଦି ସବୁ ହେଲା। ଖାଲି ସେତିକି ନୁହେଁ, ସିଏ ବି RSS ନ ହେଇଥିଲେ ସେ କାହିଁକି ମୋତେ ସାହାଯ୍ୟ କରିବେ? ତ ସେ ଯେ ଅମର ସିଂ ହେମାଣୀ, ସେ ଜଣେ ହଉଛନ୍ତି କଚ୍ଛର। ତ ସିଏ ଯେତେବେଳେ ସାହାଯ୍ୟ କରିବାକୁ କହିଲେ, ତାପରେ ଦିନ ସବୁଦିନ ସେ ମୋତେ ପଚାରିବେ ଯେ ଆଜି ଶାଖାରେ କେତେ ଜଣ ଉପସ୍ଥିତ ଥିଲେ। ହଁ, ଆଜି 20 ଜଣ ଥିଲେ, ଆଜି 25 ଜଣ ଥିଲେ, ଆଜି 30 ଜଣ ଥିଲେ, 35। ତାଙ୍କୁ ବହୁତ ଖୁସି ଲାଗେ ଯେ ଏ ଯୋଉ ସଂଖ୍ୟା ବଢି ବଢି ଯାଉଛି। ସେଇଠୁ ସେ କହିଲେ କି ଆପଣ ଗୋଟେ କଥା କରନ୍ତୁ, ଆଉ ତାଙ୍କର ଗୋଟେ କ୍ୟାମ୍ପ ଲଗାନ୍ତୁ, ଆଉ ଏଇଠି କ୍ୟାମ୍ପ ହବ। ସେଠି ପାଣି ପାଇଖାନା ସବୁ ସୁବିଧା ଥିଲା ଯୋଉ ଜାଗାରେ ସେଟା ଆମେ କରୁଥିଲୁ ତାଙ୍କର ମିଲରେ। ଆଉ ମୁଁ ଏଠି ଜାଗା ଦେବି, ଖାଇବା ପିଇବା କଥା ମୁଁ ବୁଝିବି, ଆପଣ ସବୁ କରନ୍ତୁ। ଆଉ ବହୁତ ଖୁସିରେ ପିଲାମାନେ ଉତ୍ସାହିତ ହେଇକି ଆସିଲେ, ଆଉ ତାର ବହୁତ ଭଲ ପ୍ରଭାବ ପଡ଼ିଲା। ପିଲାମାନେ ସେଇଥିରୁ କାର୍ଯ୍ୟକର୍ତ୍ତା ବାହାରିଲେ। ଆଉ କାର୍ଯ୍ୟକର୍ତ୍ତା ଧୀରେ ଧୀରେ ସେଟା ବି ସେଇ OTC, ମୁଁ ଯେମିତି ଯାଇଥିଲି OTC ଇତ୍ୟାଦି ସିଷ୍ଟମରେ, ସେଥିରେ ବି ସେଇ ସିଷ୍ଟମରେ ସେମାନେ ଗଲେ, ଆଉ ସେଠି ବି କାର୍ଯ୍ୟକର୍ତ୍ତା କିଛି ବାହାରିଥିଲେ।
ଆପଣଙ୍କ ଜୀବନ ଶୈଳୀ କେମିତି ଥିଲା?
ଜୀବନ ଶୈଳୀ ପ୍ରାୟ ଆପଣ ଅନୁମାନ କରିନେଇଥିବେ ଯେ ସକାଳେ ବି ସେଇ ପିଲାମାନଙ୍କ ସାଙ୍ଗରେ ମତେ ଭେଟିବାକୁ ପଡୁଥିଲା, ସନ୍ଧ୍ୟାରେ ଶାଖାରେ ସମସ୍ତଙ୍କ ସାଙ୍ଗରେ ଭେଟିବାକୁ ପଡୁଥିଲା। ଆମର କିଛି ପ୍ରୋଗ୍ରାମ ଫୋଗ୍ରାମ ହେଲେ ରାତିରେ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ଇତ୍ୟାଦି ହେଇକିରି ହେଉଥିଲା। ଆମେ ଗ୍ରୁପ ହେଇକରି ବିଭିନ୍ନ ଆଡ଼େ ଯାଉଥିଲୁ। କେତେବେଳେ କୋରାପୁଟ, ଜୟପୁରରେ ମୁଁ ଥିଲି, କେତେବେଳେ କୋରାପୁଟ ଯାଉଥିଲୁ, କେତେବେଳେ ନବରଙ୍ଗପୁର ଯାଉଥିଲୁ କ୍ୟାମ୍ପରେ। ଆଉ ମୋର ମନେ ଅଛି ଗୋଟିଏ ଘଟଣା, ସେଠି 36 କିଲୋମିଟର ଆମେ ଚାଲିକରି ଗୋଟେ ଶିବ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲୁ ପିଲାମାନଙ୍କ ସାଙ୍ଗରେ। ଆଉ ସମସ୍ତେ ସାଙ୍ଗ ହେଇକି ବାହାରିଲୁ, ବଡ଼ ଉତ୍ସାହ ଥାଏ, ଆମେ ସମସ୍ତେ ସାଙ୍ଗ ହେଇକି ଗଲୁ। ଆଉ ବିଷୟ କାହାରି ପାଖରେ ଖାଇବା ବିଷୟ ମାନେ କେବଳ ଚୁଡ଼ା ସମସ୍ତେ ଧରିଛନ୍ତି, ଚୁଡ଼ା ନେଇକିରି ଯାଇଥିଲୁ ଆମେ, ଖାଇ ଖାଇକିରି ଆମେ ପରେ ଏମିତି ହିସାବରେ ସେଠି ଫେରିଥିଲୁ। ସୁବିଧାରେ, ପ୍ରୋବ୍ଲେମ ନଥିଲା, ସବୁ କଷ୍ଟ ସହିଥିଲୁ। ଏଇ କାମରେ ଯୋଉ ଉତ୍ସାହଟି ଆସେ, ସେ ଉତ୍ସାହରେ ଆଉ ମନେ ପଡେ ନାହିଁ ଏଗୁଡାକ ସବୁ।
ଆପଣ ଏନ୍ଜୟ କରିଛନ୍ତି।
ହଁ।
ସଂଘର ବିଚାରଧାରା ଆପଣଙ୍କ ଜୀବନ ଉପରେ କଣ ପ୍ରଭାବ ପକେଇଛି?
ସଂଘର ବିଚାରଧାରା ହଉଛି, ମୁଁ ଆପଣଙ୍କୁ କହିଲି ଯେ ସମାଜର ସାମାଜିକ ସଂଗଠନ ଗୋଟେ। ଆମର ସମାଜରେ ବହୁତ ସଂଗଠନ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାରତ ବର୍ଷ ଗୋଟିଏ ବିଚାରଧାରାରେ ଏକ ହେଇକି ରହୁ, ଏଇ କଥାଟି ସଂଘ ଆମକୁ ଶିଖଉଛି। ଏଇଟା ମୁଖ୍ୟତଃ ଆମେ ସେଇ କଥାକୁ ଶିଖୁଛୁ। ଏଇ ଯୋଉ ହିନ୍ଦୁ ସଂଗଠନ ବୋଲିକିରି କଥା ଉଠୁଛି, ହିନ୍ଦୁଟା କଣ୍ଟ୍ରୋଭର୍ସିଆଲ ହେଇଯାଇଛି। ତାର କାରଣ ରାଜନୀତି ବାଲା ତାକୁ ବିଭିନ୍ନ ଅର୍ଥ କରିଛନ୍ତି।
ହିନ୍ଦୁ କହିଲେ କୌଣସି ଧର୍ମ ନୁହେଁ। ହିନ୍ଦୁଟା ସିନ୍ଧୁ ଉପତ୍ୟକାରୁ ଏଇଟା ଆସିଛି। ଆମର ସିନ୍ଧୁ ଉପତ୍ୟକାରେ ଯୋଉ ସଭ୍ୟତା ଗୋଟେ ଗଢି ଉଠିଥିଲା, ସେଇଟା ସୁନ୍ଦର ସଭ୍ୟତା ଗୋଟେ ଥିଲା। ଗଙ୍ଗା, ଯମୁନା ଇଏ ନଦୀ ଅଞ୍ଚଳରେ ଯୋଉ ସଭ୍ୟତା ଗଢି ଉଠିଥିଲା, ଯୋଉ ବ୍ୟବସାୟୀ ଆସୁଥିଲେ କି ଆକ୍ରମଣକାରୀ ବି ଆସୁଥିଲେ, ଯୋଉମାନେ ବି ଭାରତ ଭିତରକୁ ପ୍ରବେଶ କରୁଥିଲେ, ସେମାନେ ଖାଇବାର ଗିରିପଥ ଦେଇକିରି ଆସୁଥିଲେ। ସେମାନେ ଏ ଦେଶର ଲୋକମାନଙ୍କୁ କଣ କହିବେ? ସେମାନେ କହିଲେ ହିନ୍ଦୁ, କାରଣ ସିନ୍ଧୁ ନଦୀରୁ ଆସୁଛନ୍ତି। ସିନ୍ଧୁଟାକୁ ସେମାନେ ସଟାକୁ ଉଚ୍ଚାରଣ କରିପାରିଲେନି, ହ ବୋଲିକିରି ଉଚ୍ଚାରଣ କଲେ। ସେ ହରୁ ହିନ୍ଦୁ ହେଇଗଲା। ପ୍ରକୃତରେ ଏଇଟା ହିନ୍ଦୁ କୌଣସି ଧର୍ମ କି ସମ୍ପ୍ରଦାୟ କି ଇଏ ନୁହେଁ। ଏଇଟା ହେଉଛି ଅନ୍ୟମାନେ ଆମକୁ ଯୋଉ ଚିହ୍ନୁଛନ୍ତି, ସେଇଟା ହଉଛି ହିନ୍ଦୁ। ସେଇଥିରୁ ଆମ ନାଁ ହେଲା ହିନ୍ଦୁସ୍ତାନ, ଏ ହିନ୍ଦୁମାନଙ୍କର ଜାଗା ବୋଲିକିରି। ତ ଏମିତି ହିସାବରେ ମୁଁ ସଂଘର ଯୋଉ ପ୍ରଭାବଟା ମୋ ଭିତରେ ପଡିଥିଲା, ବିଚାରଧାରା, ଏଇଟା ବିଚାରଧାରା ସମସ୍ତଙ୍କର ଭାଷଣ ହେଲା, ଇଏ ହେଲା, ସେ ହେଲା, ବହି ବି ବିଭିନ୍ନ ପ୍ରକାର ସଂଘ ସାହିତ୍ୟ ଅଛି, ସେଥିରୁ ବି ପଢିକରି ଅନେକ ସମୟରେ ବିଚାରଧାରା ମୋ ମନରେ ସ୍ଥିର ହେଇଗଲା।
ପ୍ରକୃତରେ ଶାଖା କଣ ବ୍ୟକ୍ତିତ୍ଵ ପରିବର୍ତ୍ତନ କରେ?
ଶାଖାରୁ ଆଜି ଯୋଉମାନଙ୍କୁ ଦେଖୁଛନ୍ତି, ରାଜନୀତିରେ ଉପର ଲେଭେଲରେ ହଉ, ସାମାଜିକ ସଂଗଠନରେ ଉପର ଲେଭେଲରେ ହଉ, ଇଏ ସବୁ ଯାକ ସଂଘରୁ ଆସିଛନ୍ତି। ଆଉ ସଂଘ ମାନେ ସେ ଶାଖାରୁ ଆସିଛନ୍ତି। ଶାଖାରୁ ଖାଲି ଖେଳ ଖେଳ କସରତ, ଏଇ ଯୋଉ ଘଣ୍ଟାଟେ ଆଲୋଚନା ହବ, ସେଇଟା ପ୍ରଭାବ ପକାଏ ମନ ଭିତରେ ଯେ ଯୋଉ ଆଜି ମାନେ ବିଚାରଧାରାର ଯୋଉ ଆଲୋଚନା, ସେଇଟା ବହୁତ ପ୍ରଭାବ ପକାଏ। ଗୋଟିଏ ଘଟଣା ମୁଁ କହିଦଉଛି। ଆମେ ବଲାଙ୍ଗୀରରେ ଯେତେବେଳେ ଶାଖା କରୁଥାଉ, ଜଣେ ଭଦ୍ରଲୋକ ସେଠି ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରୁଥିଲେ। ସେ ମୋ ପାଖରେ ଆସିକିରି ମାନେ ଶାଖା ଦେଖୁଥିଲେ, ପିଲାମାନେ ଖେଳୁଛନ୍ତି, ଏଟା ଆଲୋଚନା ହେଲା ବେଳକୁ ସମସ୍ତେ ବସିକିରି ସେ ଏତେ ଉତ୍ସାହିତ ହେଇଗଲେ ଯେ ପାଖକୁ ଆସିକିରି ଆମର ସବୁ ଗୋଲ ହେଇକିରି ବସନ୍ତି, ମଣ୍ଡଳ ମଣ୍ଡଳ ହେଇକିରି ଯେତେବେଳେ ବସିଛନ୍ତି, ସେ ଆସିକିରି ବସିଲେ। ବସିକିରି ଶୁଣିଲେ, ବହୁତ ଖୁସି ହେଇଗଲେ। କହିଲେ କି ୟାର ଦ୍ୱାରା ବହୁତ ପ୍ରଭାବ ପଡୁଛି ଇଏର, ଆଉ ସେଥିପାଇଁ ଇଏ ସଂଗଠନ ସ୍ଥାୟୀ କେମିତି ହବ। ଯେତେବେଳେ ମୁଁ ଜୟପୁର କୋରାପୁଟ ଗଲି ସଂଘ କାମ କରିବା ପାଇଁ, ଦେଖିଲି ଯେ ସେ ଟ୍ରାନ୍ସଫର ହେଇକିରି ସେଇ ଜୟପୁରରେ ଆସିକିରି ଅଛନ୍ତି। ସେ ଭଦ୍ରଲୋକଙ୍କୁ ମୁଁ କଣ୍ଟାକ୍ଟ କଲି, ସିଏ ବହୁତ ଖୁସି ହେଇଗଲେ। ଅନେକ ସମୟରେ ଆସିଲେ ମୋ ପାଖକୁ। ଆଉ ଥରେ ତାଙ୍କ ସ୍ତ୍ରୀ ତାଙ୍କ ଚାକର ହାତରେ ମୋ ପାଖକୁ ଖବର ପଠେଇଲେ ଯେ ଆପଣ ଟିକେ ଆସନ୍ତୁ। ମୁଁ ଗଲି। ଗଲା ବେଳକୁ ମୁଁ ଦେଖିଲି ଯେ ଗୋଟେ ରୁମ୍ ଭିତରେ ଲିପା ପୋଛା ଇତ୍ୟାଦି ହେଇକରି ସେ ଏକ ଲୋଟା ପାଣି ବସିଛନ୍ତି ତପସ୍ୟା କଲା ଭଳିଆ। ସେ କହିଲେ କି କିଛି କରିବେନି, ଆପଣ ଖାଲି ତା ପାଖରେ ବସିବେ ତାଙ୍କ ପାଖରେ। ମୁଁ ଗଲି, ବସିଲି। ସେଠୁ ସେ ଧୀରେ ସ୍ଥିରେ ମତେ କହିଲେ ଯେ ମୁଁ ଏଠି ଅନଶନ କରିଛି। ମୁଁ କହିଲି କିଛି ଖାଇବେନି? କିଛି ପାଣି ଫାଣି ପିଇ ଦିଅନ୍ତୁ, କଣ କହିକି ଇଏ କରିଦିଅନ୍ତୁ, ଆପଣ ଯେମିତି ହେଲେ ବି ଜୀବନ ଧାରଣ କରିବାର ଅଛି। ମୁଁ କହିଲି କାହିଁକି ଏସବୁ କରୁଛନ୍ତି? ନା, ମୋ ଅଫିସର ସାଙ୍ଗରେ ଝଗଡ଼ା ହେଇଗଲା, ଅଫିସରର ମନ ପରିବର୍ତ୍ତନ ହେବା ପାଇଁ ମୁଁ ଇଏ କରିଛି। ଏମିତି ହିସାବରେ ମୁଁ ଦେଖିଲି ଯେ ମୁଁ ତ ଚାଲି ଆସିଲି, କିନ୍ତୁ ସେ କେତେବେଳେ ଅନଶନ ଭଙ୍ଗ ହେଲା ସେ ହେଲା ଅଲଗା କଥା, କିନ୍ତୁ ସେ ଏତେ ଉତ୍ସାହିତ ହେଇଗଲେ ଯେ ଦିନେ ଆମର ଗୋଟେ କ୍ୟାମ୍ପ ହଉଛି ଟିଟଲାଗଡ଼ରେ, ଜୟପୁର ଟିଟଲାଗଡ଼ଟା ବହୁତ ଦୂର, ତ ସେ ଆସିକିରି ପହଞ୍ଚିଲେ। ପହଞ୍ଚିକରି କହିଲେ କି ମୁଁ ଆପଣଙ୍କ ସାଙ୍ଗରେ କ୍ୟାମ୍ପ ଯିବି। ଆସିଲେ, ବୟସ୍କ ଲୋକଟେ, ଆସିକିରି ଆମ ସାଙ୍ଗରେ ଗଲେ। ଆମେ ଯେତେବେଳେ ଯାଇକିରି ଟିଟଲାଗଡ଼ରେ ମାନେ ଇଏରେ ପହଞ୍ଚିଲୁ, ଷ୍ଟେସନରେ ଗାଡ଼ି ଛାଡ଼ି ଦେଇଛି, କଣ କରିବା? ସେଇଠୁ ସେ କହିଲେ କି ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ସାଙ୍ଗ ହେଇକି ସମସ୍ତେ ଯିବା। ରେଲ ଲାଇନରେ ରାଲିରେ ଗଲେ ଏଠୁ 11 କିଲୋମିଟର ଟିଟଲାଗଡ଼ ପଡୁଛି। ଆମେ ସେମିତି ଯାଇଥିଲୁ। ଜହ୍ନ ରାତି ପଡ଼ିଥାଏ, ଭାରି ଉତ୍ସାହରେ ଆମେ ଥିଲୁ ସମସ୍ତେ। ଯାଇକିରି ସେଠି ପହଞ୍ଚିଲୁ। ସେଠି ଏଇ ଯୋଉ ମହାରାଷ୍ଟ୍ରିଆନ ପ୍ରଚାରକ ଜଣକ, ବଲାଙ୍ଗୀରରେ ଯିଏ ପ୍ରଚାରକ ଥିଲେ, ସିଏ ଭଦ୍ରଲୋକ ଏଠି କ୍ୟାମ୍ପ ଅର୍ଗାନାଇଜ କରୁଥାନ୍ତି, ସେ ଯାଇକିରି ଥାଆନ୍ତି। ସେତେବେଳକୁ ଆମେ 11ଟାରେ ପହଞ୍ଚିଲୁ। ତ 11ଟାରେ ଯେତେବେଳେ ପହଞ୍ଚିଲୁ, ସେ ଆମକୁ ଖାଇବା ପିଇବା ଇତ୍ୟାଦି ଦେଲେ। ଭାରି ଖୁସି ହେଲେ ଯେ ଆମେ ଆସିକିରି ଏମିତି କଷ୍ଟ ସହିକିରି ଆସିଛୁ। ସେ ତା ଖୁସିରେ ସମସ୍ତଙ୍କୁ ଇଏ ହେଲେ। 2 ଦିନ ପର୍ଯ୍ୟନ୍ତ ସେ ଆମ ସାଙ୍ଗେ ରହିଥିଲେ। ମୁଁ ଏ କଥା ବର୍ଣ୍ଣନା କରିବାର କାରଣ ହଉଛି, ତାଙ୍କ ଉପରେ ଏତେ ପ୍ରଭାବ ପଡିଥିଲା ସେ ସଂଘ ଶାଖାର। ସେ ଡିସ୍କସନ ଇତ୍ୟାଦି ଭାଗ ନେଇନଥିଲେ, କିନ୍ତୁ ୟା ଦ୍ୱାରା ପିଲାମାନଙ୍କ ଉପରେ ଭଲ ପ୍ରଭାବ ପଡୁଛି। ପିଲାମାନେ ଖାଲି ଇଆଡୁ ସିଆଡୁ କରନ୍ତେ, ସେଇ ଜାଗାରେ ଭଲ କଥା ଗୋଟେ ଶିକ୍ଷା କରୁଛନ୍ତି, ଏଇ କଥା ତାଙ୍କ ଉପରେ ପ୍ରଭାବ ଆସିଥିଲା। ଦିନେ ଏମର୍ଜେନ୍ସିର ଠିକ ପରେ ପରେ ହଠାତ୍ କରି ତାଙ୍କ ସାଙ୍ଗରେ ମୋର ଭେଟ ହେଲା ଏ କଟକ ଷ୍ଟେସନରେ। ସେ ମୋତେ ଡାକିଲେ। ଡାକିକରି ଭାରି କନଫିଡେନ୍ସିଆଲି ତାଙ୍କ କାନରେ ଫୁସଫୁସ କରିକି କହିଲେ ଯେ ଏଇ ଯୋଉ ଇନ୍ଦିରା ଗାନ୍ଧୀ ଏବେ ଇଲେକ୍ସନରେ ହାରିଗଲା, ଏଇଟା ଆପଣ ଜାଣିଛନ୍ତି କେମିତି ହେଲା? ମୁଁ କହିଲି, ନାଇଁ, ମୁଁ ତ ଜାଣିନି। ଖାଲି ଆମେ ଭୋଟ ହଉଛି, ଭୋଟ ହଉଛି, ଆମେ ସମସ୍ତେ ରାତି ଯାକ ଅନିଦ୍ରା ହେଇକିରି ଭୋଟିଂ ଶୁଣୁଛୁ, ସକାଳ ବେଳକୁ ଦେଖିଲା ବେଳକୁ ସେ ହାରି ଯାଇଛନ୍ତି। ସେ କହିଲେ କି ମୁଁ ସେତେବେଳକୁ ସେଇ ଯୋଉ ସଂକଳ୍ପ, ତାଙ୍କର ସଂକଳ୍ପ ଯାତ୍ରା, ସେଟା ସଂକଳ୍ପରେ ବସିଥିଲି ଯେ ଯେତେବେଳେ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ସଫଳ ନ ହେଇଛି, ମୁଁ ଏମିତି କରିବି। ଆଉ
ଏମର୍ଜେନ୍ସି ସମୟରେ ଆପଣଙ୍କର ଅନୁଭୂତି କଣ ଥିଲା?
କୋଉ ସମୟରେ?
ଏମର୍ଜେନ୍ସି ସମୟରେ।
ଏମର୍ଜେନ୍ସି ସମୟରେ ତ ସଂଘ ଶାଖା ବନ୍ଦ ଥିଲା, କିନ୍ତୁ ଆମର ଯୋଉ କେନ୍ଦ୍ରରୁ ସୂଚନା ଆସିଥିଲା ଯେ ଏମର୍ଜେନ୍ସି ସମୟରେ ମଧ୍ୟ ଆମ ପରସ୍ପର ଭିତରେ ମିଳାମିଶାଟା ରହିବ। କାରଣ ସଂଘ ଶାଖା ମାନେ ମିଳାମିଶା। ଆମେ ସେଠି ଯାଇକରି ଖେଳୁଥିଲୁ, କିନ୍ତୁ ଖେଳ ହବ ନାହିଁ, ପତାକା ଲାଗିବ ନାହିଁ କି ସମସ୍ତେ ଫିଲ୍ଡରେ ଏକାଠି ହେବେ ନାହିଁ। କିନ୍ତୁ ଏମର୍ଜେନ୍ସି ସମୟରେ, ସେ ସମୟରେ ସୂଚନା ଥିଲା ଯେ ଆମେ କେହି ଲାଇନରେ ଜୋତା ରଖିବୁ ନାହିଁ, ଇତସ୍ତତ ହେଇକି ରଖିବ। ସ୍କୁଟର, ସାଇକେଲ ଯିଏ ଯାହା ନେଇଥିବ ତାକୁ ଇତସ୍ତତ କରିକି ରଖିବେ। ଲାଇନ ଶାଖା ଗଲେ ସେଇଠି ସମସ୍ତେ ଏକାଠି ରଖୁଛନ୍ତି, ସେଥିରୁ ତାର ଗୋଟେ ଇଏ ଆସୁଛି ଯେ ଏଇଟା ଶାଖା ଲାଗିଛି ଏଠି ବୋଲିକିରି। ତ ଏମର୍ଜେନ୍ସି ସମୟରେ ଏସବୁ ଯାକ ବିଲକୁଲ ମନା ଥିଲା। ଆଉ ସମସ୍ତେ ଭେଟୁଥିଲୁ କେମିତି? ମନ୍ଦିରରେ ଯେତେବେଳେ ଭଜନ କୀର୍ତ୍ତନ ହଉଛି, ସେଇ ସମୟରେ ଯାଇକି ସମସ୍ତେ ଭେଟିବେ। କୋଉ ମନ୍ଦିର ସେମାନେ ଠିକ କରିଦେଇଥିଲେ, ଅମୁକ ମନ୍ଦିରରେ ଆମେ ଭେଟିବା। ଖଣ୍ଡଗିରି ପାହାଡ଼ ଉପରେ ବି ହେଇଛି। ଇଏ ଯୋଉ କଣ ନା ତ ଆମ ଘରେ ରୋଟି ଫୋଟି ତିଆରି କରିକିରି ମୁଁ ଯାଉଥିଲି ସାଇକେଲରେ ଏଗୁଡାକ ନେଇକରି, ସେଠି ଆମେ ଶାଖା ଲାଗୁଥିଲୁ। ସେଠି ଶାଖା ଲାଗୁଥିଲା, ସେଠି ସମସ୍ତେ ଖାଇବା ପିଇବା ଇତ୍ୟାଦି ହଉଥିଲା, ସେଠି ପ୍ରବଚନ ହଉଥିଲା। ଏଗୁଡାକ ସବୁ କାର୍ଯ୍ୟକ୍ରମ ନିୟମିତ ଭାବରେ ଚାଲିଥିଲା। ପ୍ରତ୍ୟେକ ଉତ୍ସାହ, କୌଣସି ଅଧିକାରୀ ଆସିଲେ, କେହି ଅଫିସର ଆସିଲେ, ସେ ସମୟରେ ଏଗୁଡାକ ସବୁ ହଉଥିଲା। ତ ଏମର୍ଜେନ୍ସି ସମୟରେ ମଧ୍ୟ ନିୟମିତ ଭାବରେ ଶାଖା ଚାଲୁଥିଲା, କଣ୍ଟାକ୍ଟ ରହୁଥିଲା। ଯୋଉ ଅଖିଳ ଭାରତୀୟ ଅଧିକାରୀ କି ପ୍ରାନ୍ତୀୟ ଅଧିକାରୀ ଯୋଉମାନେ ଥିଲେ, ସେମାନେ ବି ନିୟମିତ ଗସ୍ତ କରୁଥିଲେ। ଖାଲି ଏତିକି ହଉଥିଲା ଯେ ଫିଲ୍ଡକୁ ଆମେ ଯାଉନଥିଲୁ, ପତାକା ଲଗାଉନଥିଲୁ, ସଂଘ ଶାଖାରେ ଯେମିତି ହିସାବରେ ଖେଳା ଖେଳି ହୁଏ ସେସବୁ କରୁନଥିଲୁ। କିନ୍ତୁ ସମସ୍ତେ ଏକାଠି ହେବେ, ଡିସ୍କସନ ହବ, ଆଉ କଣ ସେ ସମୟରେ ଦେଶର ପରିସ୍ଥିତି ଏସବୁ ବିଷୟରେ ଆଲୋଚନା ହଉଥିଲା। ନିୟମିତ ଭାବରେ ସେଥିରେ ମୁଁ ସହଯୋଗ କରୁଥିଲି।
ଏମର୍ଜେନ୍ସି ସମୟରେ ଆଉ କଣ ଅନୁଭୂତି ଅଛି ଯୋଉଟା ଆପଣ ଆମ ସାଙ୍ଗରେ ସେୟାର କରିବାକୁ ଚାହିଁବେ?
ଏମର୍ଜେନ୍ସି ସମୟରେ ପ୍ରଥମ ପ୍ରଥମ ଏମର୍ଜେନ୍ସିର ଯୋଉ ପ୍ରଭାବଟା ଥିଲା, ସେଇଟା ଆଉ ରହିଲା ନାହିଁ। ତ ପ୍ରଥମ ପ୍ରଥମ ଯେତେବେଳେ ଆମେ ଏମର୍ଜେନ୍ସି ଶୁଣିଲୁ, କେବଳ ଆମେ ନୁହେଁ, ସବୁ କାର୍ଯ୍ୟକର୍ତ୍ତା ମାନଙ୍କୁ ଆଗରୁ ସୂଚନା ଆସିଲା ଯେ ଏମିତି ଏମର୍ଜେନ୍ସି ହେବାକୁ ଯାଉଛି, ଆଉ ଆପଣମାନେ ସମସ୍ତେ କାର୍ଯ୍ୟାଳୟ ଗୁଡାକର ଯୋଉ ଜିନିଷପତ୍ର ଅଛି ସେଗୁଡାକ ଅଲଗା କରିଦିଅନ୍ତୁ। ତ ସେତେବେଳକୁ ଅଲଗା ହେଇସାରିଥିଲାଣି। ଏମର୍ଜେନ୍ସି ଯୋଉଦିନ ଠୁ ଡିକ୍ଲେୟାର ହେଲା, ଆମେ ଡିକ୍ଲେୟାର ହେଲା ବେଳକୁ ମୋର ମନେ ହଉଛି ମୁଁ 15 ଦିନ ପର୍ଯ୍ୟନ୍ତ ଛୁଟିରେ ଚାଲିଗଲି ବାଲେଶ୍ୱରକୁ। ଏଠି ଭୁବନେଶ୍ୱରରେ ଚାକିରି କରୁଥିଲି ଆଇଡିସିରେ। ମୁଁ ଛୁଟି ନେଇକି ବାଲେଶ୍ୱର ଚାଲିଗଲି। ସେଠୁ ଫୋନ କଲି ଯେ ପ୍ରକୃତରେ ଏମର୍ଜେନ୍ସି ଯୋଉ ପ୍ରଭାବଟା ଥିଲା ସେଇଟା ଆଉ ନାହିଁ, ସେଥିପାଇଁ ଆପଣ ଆସିକିରି କାମରେ ଜଏନ୍ କଲେ ବି ଚଳିବ। ମୁଁ ଆସିକିରି କାମରେ ଜଏନ୍ କରିଥିଲି ଆଉ ରେଗୁଲାର କାମ କରୁଥିଲି, କିଛି ଅସୁବିଧା ନଥିଲା। ମୋ ସମୟରେ।
ମୁଁ ସେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ସ୍କୁଲ ଗୁଡାକ ଚାଲିଛି, ସେ ଦାୟିତ୍ୱରେ ଥିଲି। ଶିକ୍ଷା ବିକାଶ ସମିତିର ସେକ୍ରେଟାରୀ ମୁଁ ଥିଲି। ଶିକ୍ଷା ବିକାଶ ସମିତିର ସେକ୍ରେଟାରୀ ଥିବା କାରଣରୁ ସ୍କୁଲ ଗୁଡାକ ତ ଚାଲିବ, ସ୍କୁଲ ଗୁଡାକ ସେମିତି ତାକୁ ତ ବନ୍ଦ କରି ହବ ନାହିଁ। ତ ସ୍କୁଲ ଗୁଡାକ ଚାଲେ, ସ୍କୁଲ ପାଇଁ କିଛି ଅସୁବିଧା ନଥିଲା। ଆଉ ଆମେ ସମସ୍ତେ ନିୟମିତ ଭାବରେ ଖୋଲାଖୋଲି ହିସାବରେ କାମ କରୁଥିଲୁ। ତ ଏମର୍ଜେନ୍ସିର ପ୍ରଭାବଟା ବେଶୀ ଡିସ୍କସନ ଏଗୁଡାକରେ ଅସୁବିଧା ଥିଲା, ଏକାଠି ହେଇପାରିବେ ନାହିଁ ସମସ୍ତେ, ଏସବୁ ଅସୁବିଧା ଥିଲା। କିନ୍ତୁ କାମ କରିବାରେ ସେମିତି ଆମକୁ କିଛି ଅସୁବିଧା, ଏତେ ଅସୁବିଧା ହେଇନି, ଚାଲିଥିଲା। ମୁଁ ପଚାରିଲି ଯେ ଏବେ ଏଇ ଯୋଉ ମଝିରେ ମଝିରେ ଯୋଉ ଏକତ୍ରୀକରଣ ହଉଥିଲା, ଅଧିକାରୀ ମାନଙ୍କର ଗସ୍ତ ହଉଥିଲା, ସମସ୍ତେ ଆସିଲେ, କିଛି ଜେଲରେ ଥିଲେ କିନ୍ତୁ ଅନ୍ୟମାନେ ଆକ୍ଟିଭ ଥିଲେ ସମସ୍ତେ।
ଚାକିରି ସମୟରେ ଆପଣ ସଂଘର କାମ କେମିତି କରୁଥିଲେ?
ଏଇ ଯୋଉ ସରସ୍ୱତୀ ଶିଶୁ ମନ୍ଦିର କାମ, ମୁଁ ଚାକିରି ଆଇଡିସିରେ ଥିଲି। ଆଇଡିସିର ଓଡ଼ିଶାରେ ଅନେକ ଜିଲ୍ଲାରେ କାମ ଅଛି, ଯେମିତି ବରଗଡ଼ରେ ସିମେଣ୍ଟ ଫ୍ୟାକ୍ଟ୍ରି ଅଛି, ହୀରାକୁଦରେ ତାଙ୍କର ତିନିଟା କାରଖାନା ଅଛି, ବାରିପଦାରେ କାରଖାନା ଅଛି। ତ ଏଇ ଯୋଉ ଜାଗା ଗୁଡାକ ଥାଏ, ଏଇଗୁଡ଼ା ଗସ୍ତ କରିବାକୁ ମୋତେ ପଡୁଥାଏ। ମୁଁ ଯେତେବେଳେ ଗସ୍ତ କରୁଥାଏ, ସେ ସମୟରେ ସେଠିକାର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ତାଙ୍କୁ ଯାଇ ମଝିରେ ମଝିରେ ଥରେ ଯାଇକିରି ଗସ୍ତ କରିବା, ତାଙ୍କୁ ଭେଟିବାରେ ଅସୁବିଧା କିଛି ନାହିଁ। ମୁଁ ଏମିତି ହିସାବରେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି। ଇଭିନ୍ ଏମିତି ହେଇଛି ଯେ ଗେଷ୍ଟ ହାଉସରେ ଯେତେବେଳେ ମୁଁ ରହୁଥିଲି, ସେଠିକାର ଗେଷ୍ଟ ହାଉସରେ, କାରଖାନାର ଗେଷ୍ଟ ହାଉସରେ, ସେତେବେଳକୁ କାର୍ଯ୍ୟକର୍ତ୍ତା ମାନଙ୍କୁ ସେଠିକି ଡାକୁଥିଲି। ତ ଏଇ ଯୋଉ ଆଖପାଖ କାର୍ଯ୍ୟକର୍ତ୍ତା ଥିବେ, ସେମାନେ ସବୁ ଆସିବେ, ଆମେ ସମସ୍ତେ ଆଲୋଚନା କରୁଥିଲୁ। ଏଇ ଯୋଉ ଶିଶୁ ମନ୍ଦିର କେମିତି ହିସାବରେ ଠିକ ଭାବରେ ଚାଲିପାରିବ, ଏସବୁ ବିଷୟରେ ଆଲୋଚନା ହଉଥିଲା। ଆଉ ସେଥିରେ ମୋର ବେଶୀ କିଛି ଅସୁବିଧା ହେଇନାହିଁ। ତେବେ ଗୋଟିଏ ଅସୁବିଧା ବିଷୟରେ ମୁଁ ମେନସନ କରିବି। ଏଇ ଯୋଉ ପ୍ରଗତିବାଦୀ ପତ୍ରିକା, କଣ ତା ଏଡିଟର ନା?
ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ ବଳ, ହଁ। ତ ସିଏ କହିଲେ ଯେ ଆଇଡିସି ର ଜଣେ ଅଫିସର ଏମିତି ହିସାବରେ ଲୁଚାଛୁପା ହିସାବରେ କରୁଛନ୍ତି ଆରଏସଏସ ର କାମ। ତ ସେ ବାହାରିଲା ପେପରରେ। ପେପର ଯେମିତି ବାହାରିଲା, ପେପର କଟିଂ ନେଇକିରି ଅଫିସରକୁ ଦେଖେଇବା କାମ ହଉଛି ମୋର, କାରଣ ତାର ପେପର କଟିଂ ର ଫାଇଲ ଯିବ ସେଠିକି। ସେ ଫାଇଲ ଗଲା, ପେପର ଦେଖିଲେ। ତ ଅଫିସର ମାନଙ୍କର ଗୋଟେ, ଆମର ବି ତ ଗୋଟେ ଇଏ ଅଛି, ଗୁଡୱିଲ ମୋ ଉପରେ ଥାଏ ସମସ୍ତଙ୍କର। ସେମିତି ହସିଲେ, ହସିକିରି ସବୁ ସେମିତି ହିସାବରେ ସେ ଫାଇଲଟା ଇଏ ହେଇଗଲା, ଆଉ କିଛି ତା ଉପରେ ଆକ୍ସନ ନିଆ ହେଇନି। ଗଭର୍ଣ୍ଣମେଣ୍ଟର ବି ସେମିତି ହୁଏ, ଗଭର୍ଣ୍ଣମେଣ୍ଟର ଫାଇଲଟା ଯିବ ମନ୍ତ୍ରୀ ପାଖକୁ, ମନ୍ତ୍ରୀ ଆକ୍ସନ ନବ। ତ ସେ ସମୟରେ କିଛି ହେଇନାହିଁ, କିନ୍ତୁ ପେପରରେ ବାହାରିଥିଲା ଯେ ଏମିତି ହିସାବରେ ଲୁଚା ଛୁପା କାମ କରୁଛନ୍ତି।
ପ୍ରଚାର ଛାଡିଲା ପରେ ସିଧା ଚାକିରିରେ ଜଏନ କଲେ ନା ଆଉ କଣ କରୁଥିଲେ?
ପ୍ରଚାରକ ହେଲା ପରେ ହଠାତ୍ କରି ତ ଚାକିରି ମିଳିବ ନାହିଁ। ମୁଁ ବଲାଙ୍ଗୀର, ବଲାଙ୍ଗୀରରୁ ସମ୍ବଲପୁର, ସମ୍ବଲପୁରରୁ ହୀରାକୁଦ, ଏମିତି ହିସାବରେ ଗୋଟେ ଗୋଟେ ଜାଗାରେ ଯୋଉଠି ପସିବିଲିଟି ଅଛି ଚାକିରି ପାଇବାର, ମୁଁ ବୁଲୁଥାଏ। ବୁଲିଲା ବେଳକୁ ବହୁତ ଜଣଙ୍କ ପୁରୁଣା ପୁରୁଣା ଯୋଉ ସାଙ୍ଗ ଥାନ୍ତି, ତାଙ୍କ ସାଙ୍ଗରେ, ତାଙ୍କ ପାଖରେ ରହୁଥାଏ। ଆଉ ହୀରାକୁଦରେ ଗୋଟେ ଆଡଭର୍ଟାଇଜମେଣ୍ଟ ବାହାରିଲା, ସେଥିରେ ମୁଁ ଆପ୍ଲାଏ କଲି ଆଉ ହୀରାକୁଦରେ ଗୋଟେ କାମଟେ ପାଇଗଲି। ଇମିଡିଏଟଲି ସେଠି ଜଏନ୍ କଲି। ଆଉ ତାପରେ ହୀରାକୁଦରୁ ବଲାଙ୍ଗୀରକୁ ମୋତେ ଟ୍ରାନ୍ସଫର କଲେ। ଟ୍ରାନ୍ସଫର ହେଲା ପରେ ସେ ପର୍ଯ୍ୟନ୍ତ ବି କିଛି ଅସୁବିଧା ନଥିଲା। ତାପରେ ବଲାଙ୍ଗୀରରୁ ଭୁବନେଶ୍ୱର ଆସିବା ପାଇଁ ମୁଁ ଚେଷ୍ଟା କରୁଥିଲି, କାରଣ ଭୁବନେଶ୍ୱରରେ ସବୁ ଯାକ ପେପର, ମୋର ଟିକେ ଲେଖାଲେଖି ଅଭ୍ୟାସ ପିଲାଦିନୁ ରହିଛି। ମୁଁ ଟିକେ ଲେଖାଲେଖି କରେ, ପେପରରେ ରିଆକ୍ସନ ଦେବା କିମ୍ବା ବହି ଫଇ କି ଆର୍ଟିକଲ ଫାର୍ଟିକଲ ଲେଖିବା, କବିତା ଗଳ୍ପ ବି, ଗଳ୍ପ ବହି ଅଛି, କବିତା ବହି ଅଛି, ସେସବୁ ଯାକ ଅଛି। ତ ଏମିତି ଲେଖିବାର ଯୋଉ ଅଭ୍ୟାସଟା ମୋର ଥିଲା, ମୁଁ ସେଥିପାଇଁ କହିଲି କି କୌଣସି ନ୍ୟୁଜ ପେପର ଅଫିସରେ ମୁଁ କାମ କରିବି। ତ ସେଥିପାଇଁ ସେ ଅଫିସର କାମ ଯୋଉ ଥିଲା, ମତେ ଟିକେ ପସନ୍ଦ ଲାଗିଲା ନାହିଁ। ଜଣେ ମୋର ସାଙ୍ଗ ଥିଲେ କଟକରେ, ସିଏ ମତେ ଲେଖିଲେ, ସୁରେଶ ଦାସ ବୋଲିକିରି। ସିଏ କହିଲେ କି ଆପଣ ଏଠିକି ଆସନ୍ତୁ, ମୁଁ ବର୍ତ୍ତମାନ ଓକିଲାତି କରୁଛି, ମୋର ଘର ଅଛି, ଆଉ ଆମେ ଏକାଠି ରହିବା। ମୁଁ ସିଧା ଚାଲି ଆସିଲି। ଚାକିରି ଫାକିରି ଇସ୍ତଫା ବି ଦେଇନାହିଁ, ପଳେଇ ଆସିଲି। ପଳେଇ ଆସିଲା ପରେ ସେ ଚାକିରି ଫାକିରି କୁଆଡ଼େ ଗଲା, ମୁଁ ଆସିକି ଏଠି ଜଏନ୍ କଲି। ପ୍ରଥମେ ଗଣତନ୍ତ୍ର, ଆର୍.ଏନ୍. ସିଂଦେଓଙ୍କର ଗଣତନ୍ତ୍ର ପେପର ଗୋଟେ ବାହାରୁଥିଲା, ସେଇଥିରେ ଜଏନ୍ କଲି। ତାପରେ ସ୍ୱରାଜ୍ୟ, ସ୍ୱରାଜ୍ୟ, ସ୍ୱରାଜ୍ୟ ଗଣତନ୍ତ୍ର ଏକା, ତା ନାଁ ଖାଲି ବଦଳିଗଲା। ଆଉ ତାପରେ ଏମିତି ହିସାବରେ ନ୍ୟୁଜ୍ ପେପର ଅଫିସରେ ମୁଁ କାମ କରିଛି ବହୁତ ଦିନ। କାମ କଲା ପରେ ନ୍ୟୁଜ୍ ପେପର ଅଫିସରୁ ଆଇଡିସିରେ ଗୋଟେ ଇଣ୍ଟରଭ୍ୟୁ ହେଉଥାଏ, ସେଇ ସମୟରେ ମୁଁ ଯାଇକିରି ଇଣ୍ଟରଭ୍ୟୁରେ ପହଞ୍ଚିଗଲି। ତ ଆଇଡିସିରେ ନ୍ୟୁଜ୍ ପେପରର ଯୋଉ ଏକ୍ସପିରିଏନ୍ସ ଥିଲା, ସେଇଥିରେ ମୁଁ ପାଇଗଲି। ଏମିତି ହିସାବରେ ଜଏନ୍ କଲି ଚାକିରିରେ। ତ ଚାକିରିରେ ଜଏନ୍ କଲା ପରେ ତ କାମ ଚାଲିଛି, କୌଣସି ଅସୁବିଧା ଚାକିରିରେ ମୋର ହେଇନାହିଁ। ଚାକିରି ନାହିଁ, ଅଫିସର ମାନେ ବି ସମସ୍ତଙ୍କର ଗୁଡୱିଲ୍ ଥିଲା ମୋ ପ୍ରତି। ଆଉ କୌଣସି କାମ ସେମାନେ ଜାଣୁଥିଲେ ବି ଇଏ ଆରଏସ୍ଏସ୍ ର କାମ ସହିତ ସମ୍ପୃକ୍ତ, କିଛି ସେମାନେ ଅସୁବିଧା କରିନାହାନ୍ତି।
ପ୍ରଚାରକ ଥିଲାବେଳେ ଆପଣଙ୍କର ସଫଳତା ସବୁ କଣ କଣ ରହିଛି?
ଯେତେ ସମୟ ପ୍ରଚାରକ ରହିବ ମାନେ ସଂଘର ଶାଖା ଆରମ୍ଭ କରିବା ଆଉ ସେଠି ୱାର୍କର କେମିତି ତିଆରି ହେବେ ସେଥିପାଇଁ ଯତ୍ନ ନେବା। ତ ସେତେବେଳେ ଯୋଉ କାର୍ଯ୍ୟକର୍ତ୍ତା ମାନେ ସେଠି ଶାଖାରେ ଆସିଲେ, ସେମାନଙ୍କ ଭିତରୁ କେତେ ଜଣଙ୍କୁ ବାହାର କଲି, ଯୋଉମାନେ କି ମୁଁ ବର୍ଣ୍ଣନା କଲି ଯେ ଆମେ 36 ମାଇଲ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି କରି ଯାଇଥିଲୁ ଗୁପ୍ତେଶ୍ୱର ଗୁମ୍ଫାକୁ, ଗୁପ୍ତେଶ୍ୱରକୁ ଯାଇଥିଲୁ। ତ ଏମିତି ହିସାବରେ ସେ ଯୋଉ ଉତ୍ସାହିତ ହେଇକିରି କାମ କରନ୍ତି, ସେ ଉତ୍ସାହରେ ବହୁତ କାର୍ଯ୍ୟକର୍ତ୍ତା ଆସନ୍ତି। ସେଥିରେ ଆମର ବଡ଼ ମୁଭମେଣ୍ଟ ହଉଛି ଗୋହତ୍ୟା ନିରୋଧ ପାଇଁ ଆମେ ସେଠି କାମ କରିଥିଲୁ। ଏଇ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଗ୍ରୁପ ଗ୍ରୁପ ହେଇକି କିଏ କୋରାପୁଟ ଯାଉଛି, କିଏ ନବରଙ୍ଗପୁର ଯାଉଛି, କିଏ ବୈପାରିଗୁଡ଼ା ଯାଉଛି, ଏମିତି ସବୁଆଡ଼େ ବୁଲି ବୁଲିକରି ଆମର ଯୋଉ କାର୍ଯ୍ୟକ୍ରମ ଗୁଡାକ ହଉଛି, ମିଟିଂ ଗୁଡାକ ହଉଛି, ସେମାନେ ସବୁ ଯାକ କରୁଥାନ୍ତି। ତ ଏମିତି ସେଥିରୁ କେତେ ଗୁଡ଼ିଏ କାର୍ଯ୍ୟକର୍ତ୍ତା ବାହାରିଥିଲେ। କେତେ ଗୁଡ଼ିଏ ଟ୍ରେନିଂ, ଏଇ ଯୋଉ ଆରଏସ୍ଏସ୍ ର ଟ୍ରେନିଂ ଅଛି ଓଟିସି ନାଗପୁରକୁ ଯୋଉ ଯାଉଛନ୍ତି, ସେଥିରେ ବି ସେମାନେ ଯାଇଥିଲେ। ସେ ଭିତରୁ ମାଲେଶ୍ୱର ରାଓ, ଆଉ ଗୋଟେ ସରୋଜ ମିଶ୍ର, ଏମିତି କେତେ ଜଣ ଅଛନ୍ତି ଯୋଉମାନେ କି ସେଠି ଟ୍ରେନିଂ ଫ୍ରେନିଂ ପାଇକରି ସେମାନେ ଭଲ କାର୍ଯ୍ୟକର୍ତ୍ତା ହେଇକରି ବାହାରିଲେ। ସେମାନେ ବି ଅଲଗା ଜାଗାକୁ ଯାଇକରି କାମ କଲେ। ତ ଏମିତି ହିସାବରେ ଯୋଉ ସଫଳତା ସେଟା ମିଳିଥିଲା। ଆଉ ବଡ଼ କଥା ହଉଛି ସେଠି ଆମେ ଯୋଉ ସହରର ଯୋଉ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ଉପରେ ସଂଘର ବହୁତ ଭଲ ପ୍ରଭାବ ପଡ଼ିଥିଲା। କୌଣସି କାର୍ଯ୍ୟକ୍ରମ ହେଲେ ସମସ୍ତେ ଆସିକରି ପହଞ୍ଚି ଯାଉଥିଲେ। ମାନେ ଇଭିନ୍ ଭୋରୁ ଭୋରୁ ଯୋଉ ଆମର ଶାଖା ହୁଏ, ସେଥିରେ ବି କାର୍ଯ୍ୟକ୍ରମ ହେଇଛି, ସେମାନେ ସକାଳୁ ଉଠିକିରି ଆସିକିରି ପହଞ୍ଚନ୍ତି। ସେଥିରେ ଆମକୁ ବହୁତ ଉତ୍ସାହ ମିଳେ।
ଏବେ ବର୍ତ୍ତମାନ ପରିସ୍ଥିତି ବିଷୟରେ ଟିକେ ଆଲୋଚନା କରିବା। ସେତେବେଳେ ସଂଘର କାର୍ଯ୍ୟଶୈଳୀ ଆଉ ବର୍ତ୍ତମାନ ପଦ୍ଧତି ଭିତରେ କଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଅପ୍ରିୟ ହେଲେ ମଧ୍ୟ ସତ କଥାଟି ମୁଁ କହିବି, ମୋବାଇଲ ଆମକୁ ବହୁତ କ୍ଷତି କରୁଛି। ମୋବାଇଲରେ ଆରଏସ୍ଏସ୍ ର କାମଟା ଥିଲା door to door contact, man to man contact. ଆମେ ପରସ୍ପର ଭିତରେ ମିଶି ଯାଇକିରି କଥାବାର୍ତ୍ତା କିଛି ହବ, ତାପରେ ମୁଁ ଆପଣଙ୍କୁ ପ୍ରଭାବିତ କରିପାରିବି, ଆପଣ ମତେ ପ୍ରଭାବିତ କରିପାରିବେ, ଏସବୁ ଯାକ କାମ ହବ। ସେ କଥା ଫୋନରେ ମୁଁ କଣ କହିଦେଲେ ହେଇଯିବ? ଏଇ ଜିନିଷଟା ଆମକୁ ବହୁତ କ୍ଷତି କରୁଛି। କାମ ବଢୁଛି, ଅଫିସିଆଲ ଡେକୋରମଟା ବଢି ଯାଇଛି। ଅଫିସିଆଲ ଡେକୋରମଟା ଟିକେ ଅଧିକା ହେଇଛି। ତେବେ ସଂଘ କାମ ବଢି ବଢି ଚାଲୁଛି। ପରିସ୍ଥିତି ସେଟା ଯୁଗର ଚାହିଦା, ଯୁଗ ଦରକାର କରୁଛି। ମୋବାଇଲ ବର୍ତ୍ତମାନ କଥାବାର୍ତ୍ତା କର, ମୋବାଇଲ ଇଏ କର। ତ ଯେ ଯୋଉ ମିଟିଂ ହେବା କଥା, ଜଣକୁ ଜଣ ଭେଟା ଭେଟି ହେବା କଥା କି ସମସ୍ତେ ଏକାଠି ହେବା କଥା, ଏଇ ଜିନିଷଟି ହେଇପାରୁନାହିଁ। ତ ଫରକ ବିଷୟରେ ଏତିକି ମୁଁ କହିପାରିବି, କିନ୍ତୁ କାର୍ଯ୍ୟ ଠିକ ବଢି ବଢି ଚାଲିଛି, ଏଇଟା ନିଶ୍ଚୟ। ସଂଘର କାମ ବଢି ବଢି ଚାଲିଛି। କାରଣ ସେଦିନ ଯୋଉ ଚାରି ଜଣ ପିଲା ବସିଥିଲେ, ସଂଘ ଯେବେ ଆରମ୍ଭ ହେଲା, ସେ ଚାରି ଜଣ ପୁରା ଭାରତ ବର୍ଷରେ ସବୁ ପ୍ରଦେଶରେ ଶାଖା ଆରମ୍ଭ କରିପାରିଲେ। ଆଉ ସେଇ ଚାରି ଜଣ ବର୍ତ୍ତମାନ କୃଷକ କ୍ଷେତ୍ରରେ, ଛାତ୍ରମାନଙ୍କ କ୍ଷେତ୍ରରେ, ଏଇ ଯୋଉ ଧର୍ମ କ୍ଷେତ୍ରରେ ଏଗୁଡ଼ାକ ସବୁ ଯାକ କାମ କରୁଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ସଂଗଠନ ହେଇକିରି। ଆମେ ଯେମିତି ଶିକ୍ଷା ବିକାଶ ସମିତିରେ ବହୁତ ଗୁଡ଼େ ସ୍କୁଲ ଚାଲିଛି, 1000ରୁ ଅଧିକା ସ୍କୁଲ ଓଡ଼ିଶାରେ ଚାଲିଛି ଖାଲି। ଆଉ ଭାରତ ବର୍ଷରେ ଏମିତି ସବୁ ପ୍ରଦେଶରେ ଏମିତି ବହୁତ ସଂଖ୍ୟାରେ ସ୍କୁଲ ଚାଲିଛି, ପ୍ରାଇଭେଟ ସ୍କୁଲ। ଇଏ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ସାହାଯ୍ୟ ସହଯୋଗ ଦରକାର କରୁନାହାନ୍ତି, କିନ୍ତୁ ସ୍କୁଲ ଚାଲିଛି। ଇଏ ସବୁ ଯାକ ବଡ଼ ପ୍ରଭାବ ସଂଘର ବଢି ବଢି ଚାଲୁଛି। ରାଜନୀତି କି ରାଜନୀତିରେ ବି କେମିତି ଆସିଲେ? ବିଜେପି କୋଉଠି ଆସୁଥିଲା? ପାର୍ଲାମେଣ୍ଟରେ ବି ଯୋଡ଼ିଏ ମେମ୍ବର ଥିଲେ। ଏଇଟା ମୁଁ କହୁଛି ବାଜପେୟୀ ସମୟର କଥା। କିନ୍ତୁ ବର୍ତ୍ତମାନ ତ ପାର୍ଲାମେଣ୍ଟକୁ ଡୋମିନେଟ କରୁଛନ୍ତି RSS। ବିଜେପି କୁହନ୍ତୁ, ବିଜେପି ଯାହା RSS ଏୟା।
ସଂଘର ଶତାବ୍ଦୀ ପାଳନ ହବାକୁ ଯାଉଛି, 100 ବର୍ଷ ପୂର୍ଣ୍ଣ କରୁଛି ସଂଘ। ଆପଣଙ୍କ ମତରେ ସଂଘର ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ ସଫଳତା କୋଉଟା?
ସଂଘର ସବୁଠାରୁ ବଡ଼ ସଫଳତା ଏ ଯୋଉ କ୍ଷେତ୍ର ଗୁଡାକ ମୁଁ କହିଲି, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ବହୁତ ପ୍ରଭାବୀ ହେଇ ଉଠିଛନ୍ତି। ଛାତ୍ର କ୍ଷେତ୍ରରେ ଛାତ୍ରମାନଙ୍କର ସଂଗଠନ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଯୋଉ କାମ କରୁଛି, ସେଟା ବହୁତ ପ୍ରଭାବୀ ହେଇଯାଇଛି ବର୍ତ୍ତମାନ। ଓ ଏମାନେ ବର୍ତ୍ତମାନ କମ୍ୟୁନିଷ୍ଟ ଯୋଉ ସଂଗଠନ ଅଛି, ଫେଡେରେସନ, ଷ୍ଟୁଡେଣ୍ଟ ଫେଡେରେସନ, ଏଗୁଡାକ ସବୁକୁ ମୁକାବିଲା କରିପାରୁଛନ୍ତି। ଏ ଯୋଉ ଧର୍ମ କ୍ଷେତ୍ରରେ ବିଶ୍ୱ ହିନ୍ଦୁ ପରିଷଦ ଯୋଉ କାମ କରୁଛି, ସେଟା ତ ଏମାନେ ବି ପ୍ରଶଂସା କରୁଛନ୍ତି। ଏଇ ଯୋଉ ଶଙ୍କରାଚାର୍ଯ୍ୟ ମାନେ, ବିଶ୍ୱ ହିନ୍ଦୁ ପରିଷଦ ଭଲ, ସଂଘ ଖରାପ, ବିଶ୍ୱ ହିନ୍ଦୁ ପରିଷଦ ଭଲ। ଯେତେବେଳେ
କାହିଁକି?
ଆଉ ଯେ ବିଶ୍ୱ ହିନ୍ଦୁ ପରିଷଦ ଧର୍ମ ପାଇଁ କାମ କରୁଛି। ସଂଘ RSS ର କଣ କହିଲେ? RSS ର କହିଲେ କି ବର୍ତ୍ତମାନ ଖୋଳତାଡ଼ କର ନାହିଁ କି ଯୋଉ ସବୁ ଯାକ ବାହାରିବ, ଯୋଉ ଜାଗାରେ ଖୋଳିବ ସେଇ ଜାଗାରେ ବାହାରିବ, ଶିବଲିଙ୍ଗ ବାହାରିବ। ସେ ଜାଗାରେ କଣ ତୁମେ ଆନ୍ଦୋଳନ କରିବ, ଇଏ କରିବ? ତ ବର୍ତ୍ତମାନ ଆଉ ସେସବୁ କରିକିରି ବର୍ତ୍ତମାନ କେମିତି ସାମାଜିକ ସଂଗଠନରେ ଆମେ ଲାଗିବା, ଏଇ ସ୍ତରରେ ଲାଗ। ଏଇ RSS ର ଚିଫ କହିଲେ ମୋହନ ଭାଗବତ। ତ ସିଏ କହିଲେ କି ସବୁ ଧର୍ମ ସଂଗଠନ ତାଙ୍କ ବିରୋଧ କଲେ। ସେମାନେ କହିଲେ ଏଇ ଯୋଉ ଏମିତି ମୋହନ ଭାଗବତ କଣ କହୁଛନ୍ତି, ସେ କଣ ଆମର ପ୍ରତିନିଧି? ସେ ତ ପ୍ରତିନିଧି ନୁହନ୍ତି। ଆମେ କାହିଁକି ସେ ଏଥିରେ ଆମ ଧର୍ମ ପାଇଁ ଆମେ କାହିଁକି ଇଏ କରିବା ନାହିଁ?
ଷ୍ଟାଣ୍ଡ ନ କରିବା।
ହଁ। ପ୍ରକୃତରେ ଆମର ଯୋଉ ଯୋଉ ଜାଗାରେ ବି ବର୍ତ୍ତମାନ କେତେ ଜାଗାରେ ଇଏ ମୂର୍ତ୍ତି କେମିତି ଯାଇଛି, ରାମ ମନ୍ଦିର ତିଆରି ହେଲା, ସେଠି ରାମଙ୍କର ଥିଲା। ବିଭିନ୍ନ କୋର୍ଟ କଚେରୀ ଫାଇଟିଂ ହେଇକିରି ସେଟା ଯାଇକିରି ରାମ ମନ୍ଦିର ପାଇଁ ଏଲାଉ କଲେ କେନ୍ଦ୍ର ସରକାର। କଣ ବିଚାରପତି ଯିଏ ଥିଲେ ସୁପ୍ରିମକୋର୍ଟ, ତାକୁ ଏଲାଉ କଲା ପରେ ସେଠି ଯାଇକି ହେଇଛି। ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ କେସ୍ ହେଲା ବେଳକୁ ହାଇକୋର୍ଟ ମାନେ କେସ୍ କରୁଛନ୍ତି ଯେ ଏଠି ଶିବଲିଙ୍ଗ ଅଛି, ଆଉ ତ ପୁରୁଣା ତ ଆଉ କେହି ନଥିଲେ, ଆମେ ହିନ୍ଦୁମାନେ ଥିଲେ, ହିନ୍ଦୁମାନଙ୍କର ସଂସ୍କୃତି ଏଠି ସବୁଠି ରହିଛି, ତ ତାକୁ ଆଉ ଗୋଟି ଗୋଟି କଣ କରିବା? ସେଥିପାଇଁ RSS ର କହିଲେ କି ତା ବର୍ତ୍ତମାନ ଆଉ ଗୋଳତାଡ଼ ନ କରିକିରି ବର୍ତ୍ତମାନ ସଂଗଠନରେ ଲାଗ। ଏଇ କଥା କହିଲେ ବୋଲିକିରି ସମସ୍ତେ ବିରୋଧ କରିଥିଲେ ତାଙ୍କୁ।
ଭାଇ, ସଂଗଠନରୁ ଆସିବା RSS ର ପ୍ରାରମ୍ଭିକ ଲକ୍ଷ୍ୟ ଆଉ ଆଦର୍ଶ କଣ ଥିଲା?
ଲକ୍ଷ୍ୟଟା ସମାନ ରହିଛି। ପରିସ୍ଥିତି ମାନେ କଣ ହଉଛି, ସଂସ୍କୃତି ସବୁବେଳେ ସମାନ ରହେ ଆଉ ସଭ୍ୟତା ବଦଳି ବଦଳି ଯାଉଥାଏ। ଯୁଗ ଅନୁସାରେ ସଭ୍ୟତା ବଦଳିବ। ଆମେ ଆଗରୁ ଧୋତି ଆଉ ଇଏ ପିନ୍ଧୁଥିଲେ, ବର୍ତ୍ତମାନ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧିକିରି ଆମେ ବୁଲୁଛୁ। ଏଇଟା ଆମର ଡ୍ରେସ୍ ବୋଲିକିରି ଭାବୁଛୁ। ପ୍ରକୃତରେ ଆମର ଥିଲା ସେ ଗଲାଣି ସେଟା କୋଉଠି। ତ ସେମିତି ପ୍ରତ୍ୟେକ ଜିନିଷରେ ବର୍ତ୍ତମାନ ଯୋଉ ଏ ମୋବାଇଲ କଥା କହୁଛି, ମୋବାଇଲ ଆଗରୁ ନଥିଲା, ବର୍ତ୍ତମାନ ମୋବାଇଲ ଆସିଲା। ଏଇ ଯୋଉ ଇଏର ସବୁ ଆସିଛି, ନ୍ୟୁ ନ୍ୟୁ ଇନଷ୍ଟ୍ରୁମେଣ୍ଟ ସବୁ ଆସୁଛି, ଏଗୁଡାକ ସବୁ ନୂଆ ବର୍ତ୍ତମାନ ତିଆରି ହେଇଛି, ବର୍ତ୍ତମାନ ଉଦ୍ଭାବନ ହେଇଛି। ତ ଏଗୁଡାକ ସବୁ ପରେ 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 ଆମ ସମାଜରେ ପ୍ରବେଶ କରୁଛି। ଆଉ ପ୍ରବେଶ କଲା ବେଳେ ଆମେ ତାକୁ ଆକ୍ସେପ୍ଟ କରିଦଉଛୁ। ତ ଏଇଟା ସଭ୍ୟତା।
କିନ୍ତୁ ସଂସ୍କୃତି ସମାନ ରହିବ ଯେ ଆମେ ଭାରତ, ସମ୍ପୂର୍ଣ୍ଣ ଭାରତବର୍ଷ ଏକ ହେଇକି ରହିବା। ଆମର ଯୋଉ ସଭ୍ୟତା, ସଂସ୍କୃତି, ଯୋଉ ପର୍ବପର୍ବାଣୀ, ଓଷା ପର୍ବ, ଏଗୁଡ଼ାକ ସବୁ ଯାକ ରହିବ। କାରଣ ବ୍ୟାସଦେବ ଯୋଉ ଶିକ୍ଷା ଆମକୁ ଦେଇ ଯାଇଛନ୍ତି ଯେ ପୁରାଣ ମାନଙ୍କରେ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଯୋଉ ଇଏ ଅଛି, ସେଗୁଡ଼ାକ ବର୍ତ୍ତମାନ ପର୍ଯ୍ୟନ୍ତ ସମାଜରେ ପ୍ରତିଷ୍ଠିତ ଅଛି, ଆମ ମନ ଭିତରେ ପ୍ରଭାବ ପକଉଛି। ତ ଆମର ଯୋଉ ସଂସ୍କୃତିଟା ସେଟା ସମାନ ରହିଛି, ଆମେ ତା ଦ୍ୱାରା ପ୍ରେରିତ ହଉଛୁ। ଜଣେ ଯେତେବେଳେ ରାମାୟଣଟି ପଢୁଛି, ତାକୁ ଖୁବ ଖୁସି ଲାଗୁଛି, ରାମଙ୍କର ଚରିତ୍ର କି ଲକ୍ଷ୍ମଣଙ୍କର ଚରିତ୍ର ଇତ୍ୟାଦି ଇତ୍ୟାଦି, ରାବଣ ପାଇଁ ନୁହେଁ। ଯେତେବେଳେ ମହାଭାରତ ପଢୁଛି, ସେତେବେଳକୁ ଦୁର୍ଯ୍ୟୋଧନ ପାଇଁ ନୁହେଁ, ଯୁଧିଷ୍ଠିରଙ୍କ ପାଇଁ ସେ ତା ମନ ଭିତରେ ଗୋଟେ ସ୍ୱାଭାବିକ ସଦିଚ୍ଛା ଭାବୁଛି। ତ ଇଏ ଗୁଡାକ ଆମ ଭିତରେ ଯୋଉ ରହିବା କଥା, ଉଚିତ ରହିଛି, ସେଇଟା ରହୁ, ଆମେ ସେତିକି ଚାହୁଁଛୁ। ସଂସ୍କୃତି ରହିବ, ସଭ୍ୟତା ବଦଳିଯିବ।
ତ ଭାଇ, ଆଜିର ଯୋଉ ଯୁବପିଢିଙ୍କ ଉପରେ ଏହି ଶିକ୍ଷା ଆଉ ନୀତି କେତେ ମାନେ ପ୍ରଭାବ ପକଉଛି? କେମିତି ତାକୁ ମାନେ ଆଗାମୀ ଯୁବପିଢିକୁ କିମ୍ବା ଆଜିର ଯୁବପିଢିକୁ କେମିତି ଏଟା ଉପକୃତ କରିବ?
ଏଇ ଯୋଉ ପ୍ରଚାରକ ପଦ୍ଧତି, ଏଇଟା ଗୋଟେ ସ୍ଥାୟୀ ପଦ୍ଧତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ସେଇ ପ୍ରଚାରକ ପଦ୍ଧତି ମୋର ମନେ ହଉଛି, ମୁଁ ଯେତେବେଳେ ପ୍ରଚାରକ ହେଲି, ସେତେବେଳକୁ 100 ଜଣ କି 200, 100 ଜଣ ଖଣ୍ଡେ ପ୍ରଚାରକ ଥିଲେ ଓଡ଼ିଶାରେ, ଓଡ଼ିଶାରେ କହୁଛି, ଭାରତରେ। କିନ୍ତୁ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ପ୍ରଚାରକ ବାହାରିଛନ୍ତି। କିଏ ଡିଷ୍ଟ୍ରିକ୍ଟ ପ୍ରଚାରକ, କିଏ ସବରିଜନାଲ ପ୍ରଚାରକ, କିଏ ଏମିତି ହିସାବରେ ପ୍ରଚାରକ ମାନେ ବାହାରୁଛନ୍ତି। ଆଉ ଘର ସଂସାର ଛାଡ଼ିକିରି ସମସ୍ତେ ଆସିକିରି କାମ କରୁଛନ୍ତି, 24 ଘଣ୍ଟା କାମ କରୁଛନ୍ତି। ଏଇ ଯୋଉ ପ୍ରଭାବ, ଏଇଟା ତ ରହିଛି, ଏଇଟା ରହିଛି, ଏଇଟା ରହିବ, ରହିଛି। ଆଉ ଏଇ ଯୋଉ ପ୍ରଚାରକ ପଦ୍ଧତି, ଏଇଟା କଣ୍ଟିନ୍ୟୁ କରିବ। ଏଟା ବର୍ତ୍ତମାନ କେବଳ ସମୟ ପାଇଁ ସାମୟିକ ନୁହେଁ, ଏଇଟା କଣ୍ଟିନ୍ୟୁ କରିବ, ଇଏ ପ୍ରଭାବ ରହିବ।
ଆଗାମୀ ଯୁବପିଢି ଇଣ୍ଟରେଷ୍ଟ ନେବେ?
ନିଶ୍ଚୟ ନେବେ। ବର୍ତ୍ତମାନ କେବଳ ତାଙ୍କୁ ଡାଇଭର୍ଟେଡ କରିବା ପାଇଁ ଏଇ କ୍ରିକେଟ ହେଲା, ଏଗୁଡାକ ସବୁ ଯୋଉ ଖେଳ ଇତ୍ୟାଦି ହଉଛି, ସିନେମା ହଉଛି, ଏମିତି ସବୁ କେତେ ଗୁଡେ ତାଙ୍କୁ ମନ ଭିତରେ ବିଚଳିତ କରୁଛି। ମୋବାଇଲ ତା ଭିତରେ ଆସୁଛି, ସେ ଇଏ ବି ଆସୁଛି, ଲାପଟପ୍ ଆସୁଛି, ଏଗୁଡାକ ସବୁ ଯାକ ହଉଛି। ତଥାପି ବି ସଂଘର ଯୋଉ କାର୍ଯ୍ୟକର୍ତ୍ତା ବଢୁଛନ୍ତି, ସେମାନେ ବଢିବେ। ଏସବୁ ସଂଘର୍ଷର ମୁକାବିଲା କରି କରି ମଧ୍ୟ ବଢିବେ। ଆଉ ମୋର ତ ଆଶା ଅଛି ଯେ ଏସବୁ ସତ୍ତ୍ୱେ ଏଗୁଡାକ ବଢିବ।
ଯେଉଁମାନେ ଆମର ଏତେ ସୁନ୍ଦର ସଂସ୍କୃତିକୁ ଧ୍ୱଂସ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଆମେ କେମିତି ଅଟକେଇ ପାରିବା କିମ୍ବା କେମିତି ରୋକି ପାରିବା?
ଆମର ଯୋଉ ସଂସ୍କୃତି, ତା ପ୍ରତି ନିଷ୍ଠାବାନ ହେଲେ ଯାଇକିରି ସେଟା ମୁକାବିଲା କରିପାରିବା। ନହେଲେ ତ ଏଇ ଆମେ ସମସ୍ତେ ଜନ୍ମ ଦିବସ ହେଲା, କେକ୍ ଆଣିକିରି କଟାକଟି କରୁଛୁ। ଏଇଟା ଆମର ସଂସ୍କୃତି ନୁହେଁ, କିନ୍ତୁ କରୁଛୁ। ଆମ ଘରେ ଘରେ ପ୍ରଚଳିତ ହେଇଗଲାଣି। ସ୍ୱାଭାବିକ ସମସ୍ତଙ୍କର ଗୋଟେ ରହୁଛି ଯେ ହଁ, ଗୋଟେ କେକ୍ କାଟିଦେବା, ମନ୍ଦିରକୁ ଯାଇକରି ଦର୍ଶନ କରିବା କିମ୍ବା ଅନ୍ୟମାନଙ୍କଠୁ ଆଶୀର୍ବାଦ ନେବା। ଏ ଜିନିଷଟା ଯୋଉ ଥିଲା ସାତ୍ୱିକ ଭାବନା ତାର, ସେ ଜିନିଷଟା ରହୁନାହିଁ। କେକ୍ କାଟିବାଟା ଆଉ କେକ୍ ତାକୁ ଖଣ୍ଡେ ତାକୁ ଖଣ୍ଡେ ଦେବାଟା, ଏତିକି ଆମେ ଭାବୁଛୁ ଯେ ଏଇଟା ହଉଛି ଜନ୍ମ ଦିବସ ଆମେ ପାଳନ କଲୁ, ଆଶୀର୍ବାଦ ନେବାଟା ନୁହେଁ।
ଭାଇ, ସଂଘ ପାଖରେ କେତେ ପ୍ରକାରର ସାଂସ୍କୃତିକ, ସାମାଜିକ ଓ ଶିକ୍ଷାତ୍ମକ ଶାଖା ଏବେ ରହିଛି?
ବର୍ତ୍ତମାନ 33ଟି ସଂଗଠନ ଏମିତି ଚାଲିଛି। ଯେମିତି ମୁଁ କହିଲି, ବିଦ୍ୟାର୍ଥୀ ପରିଷଦ ଅଛି, ବିଶ୍ୱ ହିନ୍ଦୁ ପରିଷଦ ଅଛି, ଶିକ୍ଷା ବିକାଶ ସମିତି ଅଛି। ଏମିତି ସଂଗଠନ ଗୁଡାକ ସଂଘ ସହିତ ଯୋଡ଼ି ହେଇକି ରହିଛନ୍ତି। ଶ୍ରମିକ ମାନଙ୍କର ପାଇଁ ଅଛନ୍ତି, କୃଷକ ମାନଙ୍କ ପାଇଁ ଅଛନ୍ତି। ସମାଜର ଯୋଉ ଯୋଉ ଇଏ ଦେଖୁଛନ୍ତି, ଇଭେନ୍ ଯୋଉମାନେ ମିଲିଟାରୀରୁ ରିଟାୟାର୍ଡ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସଂଗଠନ ଅଛି। ଏମାନେ ରହୁଛନ୍ତି।
ଆରଏସଏସ ରାଷ୍ଟ୍ର ନିର୍ମାଣରେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି?
ଆଉ ଏ ପ୍ରଶ୍ନ କାହିଁକି ପଚାରୁଛନ୍ତି? ମୁଁ ତ ବତେଇଲି ଯେ କାମ ଚାଲିଛି ରାଷ୍ଟ୍ର ନିର୍ମାଣର କାମରେ। ପ୍ରତ୍ୟେକ ସମାଜର ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଆରଏସଏସ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଅଛନ୍ତି, ବିରୋଧୀ ଲୋକ ଅଛନ୍ତି, ଇଏ ଅଛନ୍ତି, ତଥାପି ଆରଏସଏସ ତାର ଜାହିର କରୁଛି ତାର ଷ୍ଟାଣ୍ଡ।
ବିଭିନ୍ନ ପ୍ରକାର ଯେତେବେଳେ ବିପତ୍ତି ଆସୁଛି, ବନ୍ୟା, ଭୂମିକମ୍ପ ଇତ୍ୟାଦି ସମୟରେ ଆରଏସଏସ ର କିଛି ଭୂମିକା ରହିଛି କି?
କୋଉ ବିଷୟରେ କହିଲେ?
ବିଭିନ୍ନ ବିପଦ ଏବେ ଆସୁଛି, ଯେମିତି କି ଧର ଭୂମିକମ୍ପ ହେଲା କିମ୍ବା ବନ୍ୟା ବାତ୍ୟା ହେଲା, ଆରଏସଏସ
ବନ୍ୟା, ବାତ୍ୟା। ସେଠି ପ୍ରାୟ ଆରଏସଏସ ର ଭଲେଣ୍ଟିୟର ମାନେ ପ୍ରାୟ ଯୋଉ ଯୋଉ ସ୍ଥାନରେ ଅଛି, ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଇତିହାସ ଗୋଟେ ଲେଖା ହେଇଛି, ଆପଣ ଯଦି ଦେଖିବେ ସେଥିରେ ଏଇ ବିଷୟରେ ଲେଖା ଅଛି। ପ୍ରତ୍ୟେକ କ୍ଷେତ୍ରରେ ସାଙ୍ଗେ ସାଙ୍ଗେ ଗୋଟେ ଘଟଣା ହେଇଗଲା, ସାଙ୍ଗେ ସାଙ୍ଗେ ଭଲେଣ୍ଟିୟର ବାହାରୁଛନ୍ତି, ଗ୍ରୁପ ଗୋଟେ କରିକି ସେମାନେ ଯାଇକି ସାହାଯ୍ୟ କରୁଛନ୍ତି। ଆଉ ଅନେକ ସମୟରେ ଆସୁଛି, ବଡ ବଡ ଘଟଣା ହଉଛି, କାଶ୍ମୀରରେ କିଛି ଘଟଣା ଘଟିଲା, ଏଠୁ ବି ସାହାଯ୍ୟ ଯାଇକିରି ପହଞ୍ଚୁଛି ତାଙ୍କ ପାଖରେ। ଏଇ ଯୋଉ ଜିନିଷ ଗୁଡାକ ଆରଏସଏସ ର ଗ୍ରୁପ ଚେନ୍ ରହିଛି, ସେମାନେ ସାଙ୍ଗେ ସାଙ୍ଗେ କରିପାରୁଛନ୍ତି। ଲୋକାଲ ଲେଭେଲରେ ବି ଆଉ ନ୍ୟାସନାଲ ଲେଭେଲରେ ବି ସବୁ କାମ ହେଇପାରୁଛି।
ଅନେକ ରାଷ୍ଟ୍ର ବିରୋଧୀ ସଂଗଠନ ବି ରହିଛନ୍ତି, ରାଷ୍ଟ୍ର ବିରୁଦ୍ଧରେ କାମ କରୁଛନ୍ତି। ସଂଘ କେମିତି ସେମାନଙ୍କର ମୁକାବିଲା କରୁଛି?
ରାଷ୍ଟ୍ର ବିରୋଧୀ କିଛି ରହିବେ, ସବୁ କଥାରେ ଗୋଟେ ବିରୋଧୀ ରହୁଛନ୍ତି, ଗୋଟେ ପଜିଟିଭ ରହୁଛନ୍ତି। ତ ରାଷ୍ଟ୍ର ବିରୋଧୀ କିଛି ରହିବେ ଆଉ ସେମାନେ ସଂଘର୍ଷ କରିବେ, କିନ୍ତୁ ସେ ସଂଘର୍ଷ ଗୋଟେ ସ୍ଥାୟୀ ଭାବରେ ଯିଏ କାମ କରୁଛି, ଆରଏସଏସ 25 ମସିହାରୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ଲାଗିଛି। କେତେ ଲୋକ ମଲେଣି, କେତେ ଲୋକ ଗଲେଣି, ନୂଆ ନୂଆ ପ୍ରଚାରକ ବାହାରୁଛନ୍ତି, ନୂଆ ନୂଆ କାର୍ଯ୍ୟକର୍ତ୍ତା ବାହାରୁଛନ୍ତି। ଏଇ ଯୋଉ ଜିନିଷଟା ସେଟା ତ ରହିଛି, ସେଟା ରହିବ। ଆଉ ଇଏ ଯୋଉ ବିରୋଧୀ, ଏମାନେ ସବୁ କୁଆଡେ ଚାଲିଯିବେ? ଆମେ ଏଇ ଅଳ୍ପ ଦିନ ଭିତରେ ଆମେ ଜାଣୁଛୁ ଯେ ଏଠି ମୁଖ୍ୟମନ୍ତ୍ରୀ ଥିଲେ ଆର୍ ଏନ୍ ସିଂଦେଓ, ତାପରେ ମୁଖ୍ୟମନ୍ତ୍ରୀ ବଦଳିଗଲେ, ତାପରେ ମୁଖ୍ୟମନ୍ତ୍ରୀ ବଦଳିଗଲେ। କେତେ ବିରୋଧୀ ଲୋକ ଆସୁଛନ୍ତି, କେତେ ଇଏ ହଉଛନ୍ତି, କିନ୍ତୁ ବିରୋଧୀ କେତେ ତିଷ୍ଠିଛନ୍ତି? ବିରୋଧୀ ରହିବେ, କିଛି ରହିବେ। ବିରୋଧୀ ନହେଲେ ଡେମୋକ୍ରାସି ଚାଲିବ କେମିତି?
ସଂଘ ଏବଂ ରାଜନୀତି ମଧ୍ୟରେ କଣ ସମ୍ପର୍କ ରହିଛି?
ରାଜନୀତିଟା, ଯୋଉମାନେ ରାଜନୀତିରେ ଅଛନ୍ତି ସେମାନେ ଭାବନ୍ତି ରାଜନୀତି ହେଉଛି ସୁପ୍ରିମ ଅଥରିଟି, ରାଜନୀତି ସବୁଠୁ ବଡ, ସମାଜର ବଡ ସଂଗଠନ। କିନ୍ତୁ ସେଟା ନୁହେଁ। ସମାଜର ସବୁଠୁ ବଡ ସଂଗଠନ ହେଉଛି ଜନସାଧାରଣ। ଲୋକଙ୍କୁ ନ ଦେଲେ ରାଜନୀତି କେମିତି ଚାଲିବ? ଯଦି ଲୋକ ସପୋର୍ଟ ନ କଲେ ରାଜନୀତି ଚାଲିବ? ତ ଲୋକମାନଙ୍କର ଯୋଉ ସଂଗଠନ ଅଛି, ସେଟା ହଉଛି ସବୁଠୁ ବଡ ସଂଗଠନ। ଆଉ ସେ ଲୋକମାନଙ୍କର ସଂଗଠନ ହଉଛି ଆରଏସଏସ। ଆରଏସଏସ ଏଟା ସ୍ଥାୟୀ ରହିବ, ସବୁଦିନ ପାଇଁ ରହିବ, ଏହାର ବିରୋଧୀ କେହି ନାହିଁ।
କଂଗ୍ରେସ ବି ବହୁତ ପୁରୁଣା, କିଛି କମ୍ୟୁନିଷ୍ଟ ବି ଅଛନ୍ତି।
ହଁ, କିନ୍ତୁ କଂଗ୍ରେସର ଅବସ୍ଥା ଆଉ ଆରଏସଏସ ର ଅବସ୍ଥା ଦେଖନ୍ତୁ, ସେ ଯୋଉ ଖବର ଆପଣ ଜାଣୁଛନ୍ତି ତ, ତାଙ୍କ ଅବସ୍ଥା ସେମିତି ଅବସ୍ଥା ଅଛି।
ଆରଏସଏସ କୌଣସି ନିର୍ଦ୍ଦିଷ୍ଟ ଜାତି କିମ୍ବା ଧର୍ମ ସହିତ ସମ୍ପୃକ୍ତ ନାହିଁ।
ଠିକ।
ଏହା କେମିତି ଆପଣ ବ୍ୟାଖ୍ୟା କରିବେ?
ନାଇଁ, ଆରଏସଏସ କେତେବେଳେ ବି କାହାକୁ ଜାତି କିମ୍ବା ଧର୍ମ ପାଇଁ ବିଚାର କରିକିରି ନିଏ ନାହିଁ। ଆରଏସଏସ ଏଠି ବୁଦ୍ଧ ଅଛନ୍ତି, ଜୈନ ଅଛନ୍ତି, ଏଇ ଯୋଉ ଖାଲି ମୁସଲମାନ, ଖ୍ରୀଷ୍ଟିଆନ ଏଟା ବିଦେଶୀ ଆସିଛନ୍ତି ବୋଲିକିରି ସେମାନେ ଆରଏସଏସ ସହିତ ଯୋଡି ହଉନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଅଲଗା। ଫରକଟା ହଉଛି ମୁସଲମାନ ଯୋଉମାନେ, ସେମାନେ ଆରଏସଏସ ଆସିବେନି। ମୁସଲମାନ ସେମାନେ ଭାବୁଛନ୍ତି ଆମେ ହଉଛୁ ଶାସନ କରୁଥିଲୁ, ଦେଶ ଯେତେବେଳେ ଶାସନ କରୁଥିଲୁ, ଆମେ ହଉଛୁ ସବୁଠୁ ଶ୍ରେଷ୍ଠ। ଖ୍ରୀଷ୍ଟିଆନ ସେମାନେ ଭାବୁଛନ୍ତି ଯେ ଆମର ଏଠି ସରକାର ଥିଲା ଇଂରେଜ ଯେତେବେଳେ ଶାସନ କରୁଥିଲା, ତ ସେମାନେ ଭାବୁଛନ୍ତି ଇଂରେଜ ଚାଲିଗଲା ପରେ ବି ଆମର ଯୋଉ ପ୍ରତିପତ୍ତି ରହିଛି ଏଠି। ତ ଏମିତି କେତେ ଗୁଡେ ପାଇଁ ସେମାନେ ଆସିପାରୁନାହାନ୍ତି। କିନ୍ତୁ ବୁଦ୍ଧ, ଜୈନ, ଶିଖ ଏଗୁଡାକ ଯୋଉ ଭାରତୀୟ ଧର୍ମ ସଂସ୍ଥା ଅଛି, ସମସ୍ତେ ତ ଆରଏସଏସ ର ମେମ୍ବର ରହୁଛନ୍ତି। ଆରଏସଏସ ସେମାନଙ୍କୁ ଆପତ୍ତି କରୁନାହିଁ।
ଆରଏସଏସ ଉଚ୍ଚ ଜାତିର ସଂଗଠନ ବୋଲି ଆକ୍ଷେପ କରାଯାଏ, ଆକୁ ନେଇ କଣ କହିବେ ଆପଣ?
ନାଇଁ, ଏ ଯୋଉ ଉଚ୍ଚ ଜାତୀୟ ନୁହେଁ, ଏଠି ରିକ୍ସା ବାଲାଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି।
ଉଚ୍ଚ ଜାତି। ଆମେ କେବଳ ଦେଖିବା ଯଦି ଗୋଟେ ଶାଖାକୁ କିମ୍ବା ଗୋଟେ ତାଙ୍କର କାର୍ଯ୍ୟକ୍ରମ ଯୋଉ ହଉଛି, ସେଥିରୁ ଜାଣିପାରିବା ଯେ ଏଇଟା ଉଚ୍ଚ ନୀଚ କଥା କିଛି ନାହିଁ। ସମାଜର ପ୍ରତ୍ୟେକ ଲୋକକୁ ସେଠି ଏଲାଉ କରୁଛନ୍ତି। ତ ସେମିତି ବି ଯୋଉ ଅଧିକାରୀ ମାନେ ଆସୁଛନ୍ତି, ପ୍ରଚାରକ ମାନେ ଯୋଉ ଆସୁଛନ୍ତି, ପ୍ରଚାରକ ମାନେ କେବଳ ସିଲେକ୍ଟେଡ ଭଲ ଲୋକ ଦେଖିକରି, ବଡ଼ ଜାତି ଦେଖିକରି ନଉନାହାନ୍ତି। ସେମାନେ ସାଧାରଣ ଲୋକରୁ ଯିଏ ଇଚ୍ଛା କଲା ସେ ଆସିପାରିବ।
ଆଜିର ଆପଣଙ୍କୁ ଶେଷ ପ୍ରଶ୍ନ, ଆରଏସଏସ ର ଅନ୍ତର୍ଜାତୀୟ ସ୍ତରରେ କୌଣସି ପ୍ରକାର ଅବଦାନ ରହିଛି କି ବା ରହିବାକୁ ଯାଉଛି କି?
ଆପଣ ଯଦି ଜାତୀୟ କାର୍ଯ୍ୟକ୍ରମ ଯେତେବେଳେ ଦେଖିବେ, ସେତେବେଳକୁ ସେଇଠି କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଆସନ୍ତି। ଇଭିନ୍ ଅନ୍ୟାନ୍ୟ ଦେଶରେ, ଆମେରିକା ମଧ୍ୟ ଏଠିକାର ପ୍ରଚାରକ ଯାଉଛନ୍ତି। ସେଠି ଯୋଉମାନେ ହିନ୍ଦୁ ଅଛନ୍ତି, କାରଣ ସେଠି ବି ତ ହିନ୍ଦୁ ଅଛନ୍ତି, ଇଣ୍ଡୋନେସିଆରେ ବି ହିନ୍ଦୁ ଅଛନ୍ତି, ଯୋଉ ଯୋଉ ଦେଶରେ ହିନ୍ଦୁମାନେ ରହୁଛନ୍ତି, ଇଂଲଣ୍ଡରେ ଅଛନ୍ତି, ସେମାନଙ୍କ ସଂଗଠନ ସେମାନେ କରୁଛନ୍ତି। ଆଉ ସେମାନେ ବିଶ୍ୱ ହିନ୍ଦୁ ପରିଷଦ ତାର ଶାଖା ମାନେ ସବୁ ଯାକ ରହିପାରୁଛି। ବିଶ୍ୱ ହିନ୍ଦୁ ପରିଷଦ ପାଇଁ ଅସୁବିଧା କିଛି ନାହିଁ। ଆରଏସଏସ ନାଁରେ କରିପାରିବ ନାହିଁ, କିନ୍ତୁ ଅନ୍ୟ ନାଁରେ ସେଠି ସଂଗଠନ ଗଠନ କରୁଛନ୍ତି ଆଉ ଚାଲିଛି। ସେଠି ବି ତ ଜଗନ୍ନାଥ ମନ୍ଦିର ଇଂଲଣ୍ଡରେ, ଆମେରିକାରେ, ଏଠି ବି ରହୁଛି, ଏଇ ସବୁ ଚାଲିଛି।
ଆଜି
ଏସବୁ ପ୍ରଭାବ ଯୋଉ ଧୀରେ ଧୀରେ ଆମର ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପ୍ରଭାବ ବିସ୍ତାର କରୁଛି।
ଆଜିର ଏଇ ସୁନ୍ଦର ପଡକାଷ୍ଟଟିକୁ ଆପଣ ବହୁତ ସୁନ୍ଦର ବୁଝେଇକି କହିଛନ୍ତି। ସଂଘ ବିଷୟରେ ବହୁତ କିଛି ଆମର ସମ୍ୟକ ଧାରଣା ଥିଲା, ବହୁତ କିଛି ଧାରଣା ଆମର ଆସିଲା। ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ନମସ୍କାର।
ନମସ୍କାର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଓಂ ସୁଦର୍ଶନାୟ ନମଃ। ଓಂ ସୁଦର୍ଶନାୟ ନମଃ। ସୁଦର୍ଶନାୟ ନମଃ। ଜୟ ଜଗଦୀଶ ହରେ, ଦଶବିଧ ରୂପ ଜୟ ଜଗଦୀଶ ହରେ।
ମ୍ୟାଡମକୁ ଆମେ ସ୍ୱାଗତ କରିବା। ଆମର ଅପା ରେଣୁବାଳା ପଟ୍ଟନାୟକ, ଶ୍ରୀ ଜଗଦୀଶ ପଟ୍ଟନାୟକଙ୍କର ସହଧର୍ମିଣୀ। ସେ ଆମେ ଯେତେବେଳେ ପଡକାଷ୍ଟଟି ସୁଟିଂ କରୁଥିଲୁ, ସେ ଭାଇଙ୍କୁ ବହୁତ ସହଯୋଗ କରୁଥିଲେ, ତାଙ୍କ ଛୋଟ ଛୋଟ ଘଟଣା ସବୁ ମନେ ପକେଇ ଦଉଥିଲେ। ତ ସେଇ ବିଷୟରେ ପଚାରିବାକୁ ଚାହିଁବି, ଆପଣ କେମିତି ଭାଇଙ୍କୁ ସପୋର୍ଟ କରିଛନ୍ତି ଏଇ ଯାତ୍ରାରେ?
ଭାଇ ଯେତେବେଳେ ଲଣ୍ଠନ ଜଳୁଥିଲା ଘରେ, ଜର ହେଇଥିବ ଛୁଆଙ୍କୁ, ବର୍ଷା ଢାଳୁଥିବ, ସେତେବେଳେ କହିବେ ମୁଁ ଆସୁଛି, ଆଉ ସିଧା ବେଗ ଧରିବେ ଆସିବେ। ଆଉ ଆମର ଯୋଉ ଛୋଟ ଛୋଟ ଝିଅ ମାନେ ହେଇଥାନ୍ତି, ନେଇକିରି ବାଟେଇ ଦେବେ, କହିବ ଯାଆନ୍ତୁ। ମୁଁ କହିଲି ବର୍ଷା ହଉଛି, ଆମ ସାନକୁ ମାନ, ସିଏ ଆଉ ପଛକୁ ଅନାନ୍ତିନି, ସିଧା ଯାଆନ୍ତି। ଘରେ କିରୋସିନ ନଥିବ, ଲଣ୍ଠନ ଜଳୁ ନଥିବ, ଛୋଟ ଛୁଆ ଥିବେ, ହେଲା ସେଇଥିରୁ।
ଆପଣଙ୍କ ଜୀବନ ଶୈଳୀ ଉପରେ ଏହାର କିଛି ପ୍ରଭାବ ପଡିଛି କି?
ନିଶ୍ଚୟ। ମୁଁ ସବୁବେଳେ କହେ, ଆଉ ତମଠୁ କିଛି ଶିଖି ପାରିଲିନି, ବହୁତ କଥା ତମେ ଜାଣୁଛ। ହଉ, ଆଉ ଏବେ ତାଙ୍କର ପ୍ରଭାବ ମୋ ଉପରେ ବହୁତ ପଡିଛି। ଆଉ ତାଙ୍କଠୁ ବଡ ବଡ ମିଟିଂରେ ଯାଇକି ଡାଏସ୍ ଉପରେ ବସିକି ଦି ପଦ କହିପାରିଛି, ଆଉ ତାଙ୍କଠୁ ଲେଖା ଲେଖି ଶିଖିଛି, ଆଉ ଲେଖା ଲେଖି ବି କରୁଛି। ଆଉ ଏଇସବୁ ଆଠାରୁ ବଡ କଣ ଥାଇପାରେ? ଆଉ ଖାଇବା ପିଇବା ସମୟରେ ମୁଁ ଯଦି କିଛି କରେ, ସେ ଲୁଣ ଅଲଣା ଖଟା କି ମିଠା କିଛି ବାରନ୍ତିନି, ସବୁ କହନ୍ତି ଖାଇଦିଅନ୍ତି। ସେ କଣ ଗୀତାରେ କଣ କୁହନ୍ତି ଗୋଟେ ବଡ, ମନେ ପଡୁନି ମୋର। ଆଉ ସବୁ ତାଙ୍କର ବହୁତ କଷ୍ଟ ସେ କରିଛନ୍ତି, ଆଉ ଆଗକୁ ମାଡି ଚାଲିଛନ୍ତି, ସେ କେବେ ପଛକୁ ଅନେଇ ନାହାନ୍ତି। ଛୋଟ ପିଲାମାନଙ୍କର ବି ପଢା ପଢି ଇଏ ସିଏ କିଛି ଦାୟିତ୍ୱ ନାହିଁ, ସବୁ ଭଗବାନ ନେଇଛନ୍ତି, କିଛି ଶୁଣି ନାହାନ୍ତି। ଆଉ ଯିଏ ଖାଇବାକୁ ନ ପାଉଥିବ ଯୋଉ ପିଲା, ସେ ତାକୁ ଆଣିକି ଟ୍ୟୁସନ ମାଷ୍ଟର ରଖିଛନ୍ତି। ମୁଁ ବିରକ୍ତ ହୁଏ, ଆଉ କିନ୍ତୁ କହନ୍ତି ସିଏ ବି ମଣିଷ ହେଇଯାଉ, ସେ ପାଠ ନ ଜାଣିଥାଉ, ପିଲାମାନଙ୍କୁ ପଢେଇବାକୁ ଆସିବ। ମୁଁ ବିରକ୍ତ ହୁଏ, କିନ୍ତୁ ଆଉ କେତେବେଳେ କେତେବେଳେ ଘର କରିକି ତ ବିରକ୍ତ ହବାକୁ ପଡେ। ଆଉ ଏମର୍ଜେନ୍ସି ସମୟରେ ଆମ ଘରେ ଜଣେ ସହସ୍ରବୁଦ୍ଧେ। ଆଉ ଆସିକିରି ଆମର ଗଡୁ ନେଇଯିବେ, ନେଇଯାଇକି ଭର୍ତ୍ତି କରିବେ କ୍ଷୀର, ଜଣା ପଡିବନି, ଯେମିତି ଧରି ପାରିବେନି ପୋଲିସ। ଗଡୁ ଭର୍ତ୍ତି କରିବେ, ନେଇକି ଆଉ ରଖିବେ। ଆମର ଛାତ ଉପରେ, ଫ୍ଲାଟ ଉପରେ ଥାଏ, ସେଇଠି କମଳ ଖଣ୍ଡେ ପକେଇକି ଶୋଇଯିବେ। ଆଉ ଆମ ସାଙ୍ଗରେ ମିଶାମିଶି କରେ। ଆଉ ବସନ୍ତ ରଥ ବୋଲି ସିଏ ଆମ ପିଲାମାନଙ୍କ ସାଙ୍ଗରେ ଧରା ଧରି ସବୁ ଆଉ ଶୁଅନ୍ତି। ଆଉ ଭାଇ ବାହାରେ ଥାନ୍ତି, ସିଏ ବି ଆମ ଘରେ ଶୁଅନ୍ତି। ବସନ୍ତ ରଥ ଜାଣିଥିବେ। ଆଉ ସିଏ ଆଉ ଏଇସବୁ ଆଉ କଣ କରିବା, ସବୁ ଦୁଃଖ ସୁଖ ଅଙ୍ଗେ ଲିଭେଇବାକୁ ପଡିଛି।
ଅପା, ଆଗାମୀ ଯୁବପିଢିଙ୍କୁ କଣ ଆପଣ ପ୍ରେରଣା ଦେବେ କିମ୍ବା ବାର୍ତ୍ତା ଦେବେ?
ମୁଁ ତ ଆଗରୁ ଯୋଉ ଛୁଆ ମାନଙ୍କୁ ଦେଖିଥିଲି ଟିକି ଟିକି, ଆଉ ସେମାନେ ବହୁତ ଆଗେଇ ଯାଇଛନ୍ତି, ମୋ ବହୁତ ଖୁସି ଲାଗେ। ଏବେ ବି ଦେଖିଲେ ମତେ ଏତେ ଆନନ୍ଦ ଲାଗେ ଯେ କହିହବନି। ଆଉ ଏବେ ବି ପିଲାମାନେ ଆଉ ସବୁ ନୂଆ ନୂଆ ଆସୁଛନ୍ତି, ସେ କହୁଛନ୍ତି, ମୁଁ କହିଲି ଇଏ କିଏ ଜାଣିଛ? ନା ନା, ମୁଁ ତାଙ୍କ ନାଁ ଏଇଆ। ନା ହୋ ହୋ, ଆମେ ଜାଣିଲୁ। ଏମିତି କଥାବାର୍ତ୍ତା ଇଏ ସିଏ କରିକି ବହୁତ ଭଲ ଲାଗେ। ଆଉ ବଢି ଚାଲିଛି ସଂଘ। କିନ୍ତୁ ମୋର ଏତିକି ପ୍ରାର୍ଥନା ମିନତି, ତାଙ୍କୁ ଯେମିତି ସମ୍ମାନ ଦିଆଯିବ, ମାନେ କେମିତି ଇଏ ରାଷ୍ଟ୍ରୀୟ ସ୍ତରରେ ଆଉ କଣ ସେଟା ତୋପ ସମ୍ମାନ, ମୁଁ ଥାଏ ନଥାଏ, ଏଇ ଆମର ଇଚ୍ଛା।
ଆଜ୍ଞା ଅପା, ଆମେ ସମସ୍ତେ ତାଙ୍କୁ ବହୁତ ସମ୍ମାନ ଦଉ ଆଉ ସେଇଥିପାଇଁ ତାଙ୍କର ସମ୍ମାନରେ ସଂଘର ଶତାବ୍ଦୀ ବର୍ଷ ପାଳନ ଅବସରରେ ଆମେ ତାଙ୍କର ହିଁ ପଡକାଷ୍ଟ ସୁଟିଂ କରୁଛୁ। ଆମେ ଚାହୁଁଛୁ ଭାଇଙ୍କର ବାର୍ତ୍ତା ପ୍ରତିଟି ଘରେ ପହଞ୍ଚୁ, ସମସ୍ତେ ପ୍ରେରଣା ପାଆନ୍ତୁ ଭାଇଙ୍କର ଜର୍ଣ୍ଣିରୁ, ଜୀବନ ଯାତ୍ରାରୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।